ନମସ୍କାର, ଓଏନ୍ଏ ନ୍ୟୁଜ୍ ମେକରର ଆଜିର ଏ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆମ ସହ ଆଜିର ଅତିଥି ଅଛନ୍ତି ଅରୂପ ପଟ୍ଟନାୟକ। ସେ ବ୍ୟୁରୋକ୍ରାସିରୁ ଅବସର ନେଲା ପରେ ରାଜନୀତିକୁ ଆସିଛନ୍ତି। ଅବଶ୍ୟ ସେ ଜଣେ ସଫଳ ବ୍ୟୁରୋକ୍ରାଟ ଭାବରେ ବେଶ ସୁନାମ ଅର୍ଜନ କରିଥିଲେ ବମ୍ବେରେ ପୋଲିସ କମିଶନର ଥିଲାବେଳେ। ରାଜନୀତିକୁ ଆସିଲା ପରେ ସେ ତାଙ୍କର ପ୍ରତ୍ୟକ୍ଷ ରାଜନୀତିରେ ଯୋଗ ଦେଇଥିଲେ ବି ଏପର୍ଯ୍ୟନ୍ତ ସଫଳତା ହାସଲ କରିପାରି ନାହାନ୍ତି ଆମେ କହିବା। କିନ୍ତୁ ତାଙ୍କର ବ୍ୟୁରୋକ୍ରାସି ଆଉ ରାଜନୀତି ଭିତରେ କ'ଣ ଅଭିଜ୍ଞତା ରହିଛି, ଆମେ ତାଙ୍କଠୁ ଜାଣିବା। ଖୋଲା ମନରେ ସେ ଆମ ସହିତ ଆଜି କଥା ହେବେ, ଆମକୁ କିଛି ଏମିତି ନୂଆ ନୂଆ ତଥ୍ୟ ଦେବେ ଯାହାକୁ ସମସ୍ତେ ଜାଣି ଆଶ୍ଚର୍ଯ୍ୟ ବି ହୋଇପାରିବେ। ସେ ପଟ୍ଟନାୟକଙ୍କୁ ମୁଁ ସ୍ୱାଗତ କରୁଛି। ସାର୍, ଆପଣ ତ ବ୍ୟୁରୋକ୍ରାସିରେ ଥିଲେ, ବମ୍ବେ ପୋଲିସ କମିଶନରରେ ଥିଲେ, ଗୋଟେ ଯେଉଁଟା କୁହନ୍ତି ଦେଶର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଗାର ପୋଲିସ କମିଶନର ଥିଲେ। ହଠାତ୍ ଆପଣ ରାଜନୀତିକୁ କାହିଁକି ସାର୍ ମନ ବଳାଇଲେ?
ନା, ରାଜନୀତିକୁ ମନ ବଳେଇନି, ସେଟା ଗୋଟେ ହେଇଗଲା। ମାନେ ମୋର ସେମିତି କିଛି ପ୍ଲାନିଂ ଆଦୌ ନଥିଲା ରାଜନୀତି ପ୍ରତି। ରିଟାୟାରମେଣ୍ଟ ପରେ ଯେଉଁ ଅପସନ୍ସ ଗୁଡ଼ା ଥାଏ, ମୁଁ ସବୁ ଦେଖିଥିଲି, ତାକୁ ମଲ୍ କରିଥିଲି। କାରଣ ଯେତେବେଳେ ମୋ କ୍ୟାରିୟର ଥିଲା ଯେ ପୁଲିସ, ଆପଣ ଠିକ୍ ଧରିଛନ୍ତି, ଏଇଟା ଗୋଟେ ପୁଲିସ ଅଫିସର ଥିଲା ଯେଉଁଟାକୁ ମୁଁ ଭଲ ପାଉଥିଲି। ଆଉ ମୋତେ ଏ ରାଜନୀତିର ଅଫର୍ଟା ଆଗରୁ ବି ଆସିଥିଲା, ବହୁତ ଆଗରୁ, 2000 ମୋତେ ଲାଗୁଛି ଯେତେବେଳେ ପ୍ରମୋଦ ମହାଜନ ଥିଲେ ବିଜେପିରେ, ସେ ମୋତେ କହିଥିଲେ ଥରେ, ମୋ ମନେ ଅଛି କି ଅରୂପ ବାବୁ, ଆପଣ ଛାଡ଼ିକି ଆସନ୍ତୁ ଆମର ତାଙ୍କ ପାର୍ଟି କଥା। ମୁଁ କହିଲି ନାଇଁ, ଯେତେ ପର୍ଯ୍ୟନ୍ତ ମୋର ଚାକିରି ଅଛି ଆଉ ଏ ୟୁନିଫର୍ମ ଅଛି, ମୁଁ ଛାଡ଼ିପାରିବିନି। Because ମୁଁ ଅତି ଭଲ ପାଏ। ମୋର ୟୁନିଫର୍ମଟାକୁ ମୁଁ ଅତି ଭଲ ପାଉଥିଲି, ଏବେ ବି ଭଲ ପାଏ। ଏବେ ବି ଗୋଟେ କନଷ୍ଟେବଳ କିମ୍ବା ସବ୍ ଇନ୍ସପେକ୍ଟର ଗୋଟେ ପୋଲିସ ଦେଖିଦେଲେ ଅଟୋମେଟିକ୍ ଆଟ୍ରାକ୍ସନ୍ ତାଆଡ଼େ ଚାଲିଯାଏ। ଯେତେବେଳେ ରିଟାୟାର ହେଲି, ମଣିଷ ରିଟାୟାର ତ ହେବ, ଟାଇମ୍ ଅଛି, ସେଲ୍ଫ ଲାଇଫ୍ ଅଛି ମଣିଷର। ସେଥିରେ ରିଟାୟାର ପରେ ଯେଉଁ ଅପସନ୍ସ ଗୁଡ଼ା ଥିଲା କି ଆଉ କିଛି ଦିନ ଯେଉଁ ଲୋକମାନେ କରନ୍ତି, ବ୍ୟୁରୋକ୍ରାଟ୍ସ ମାନେ, କିଛି ଆଉ ଏକ୍ସଟେନସନ୍ ମିଳିଯିବ କି, କିଛି ଆଉ ଗୋଟେ ପୋଷ୍ଟ ରିଟାୟାରମେଣ୍ଟ ମିଳିଯିବ କି, କିମ୍ବା ବମ୍ବେରେ ଥିଲାବେଳେ ଏଇ ଯେଉଁ କର୍ପୋରେଟ୍ ଜବ୍ ସେମାନେ ପ୍ରାୟ ମିଳିଯାଏ କିଛି ନା କିଛି।
ମିଳେ, ଅଫର ମିଳେ।
ଚେଷ୍ଟା କଲେ, ଚିହ୍ନା ପରିଚୟ ଥାଏ, ଇଏ ଥାଏ, ଚେଷ୍ଟା କଲେ ସେଗୁଡ଼ା ସେ ସମ୍ଭବ ହେଇପାରିଥାଏ। ଫର୍ଚୁନେଟଲି ମୁଁ ସେତେବେଳକୁ ଏମିତି ଭାବରେ ମୋର ଆପଣ କୁହନ୍ତୁ ମୋର ଯେଉଁ ଡୋମେଷ୍ଟିକ୍ ଅବ୍ଲିଗେସନ୍ ଗୁଡ଼ା ଯେଉଁଟା ଥାଏ ଗୋଟେ ମିଡ଼ିଲ୍ କ୍ଲାସ୍ ଗୋଟେ, ଯେଉଁଟା ପିଲାମାନଙ୍କର ଚାକିରି, ପିଲାମାନଙ୍କର ଭାଷା, ପିଲା ଘର ତିଆରି କରୁଛନ୍ତି ନାହିଁ, ଗୋଟେ ଯେଉଁ ଛୋଟିଆ ଜିନିଷ ଗୁଡ଼ା ଥାଏ ଆମମାନଙ୍କର, ଆମେ ତ ଆସିଛୁ ସେଇଭଳିଆ ବ୍ୟାକଗ୍ରାଉଣ୍ଡରୁ, ସେସବୁ ଜିନିଷ ଗୁଡ଼ା କ୍ଲୋଜ୍ ହେଇଯାଇଥିଲା। ଆଉ ମୁଁ ଭାବିଥିଲି କ'ଣ କରିବି। ଗୋଟେ ପ୍ରାୟ 25-30 ବର୍ଷ ହେଲା ମୁଁ ଦେଖିଲି ଆମେ ଗୋଟେ କ୍ୟାନ୍ସର ପେସେଣ୍ଟ ଯେଉଁ ଯାଆନ୍ତି ଓଡ଼ିଶାରୁ ଅନ୍ୟ ଆଡ଼ୁ ବି, ସେମାନଙ୍କୁ ମୁଁ ସାହାଯ୍ୟ କରୁଥିଲି। ତାର ଗୋଟେ ଅଲଗା ଷ୍ଟୋରି ଅଛି।
ସୋସାଇଟି ବି ଆପଣ ଗୋଟେ
ନାଇଁ, ମୁଁ ବେସିକଲି ଏମାନଙ୍କୁ ସାହାଯ୍ୟ କରୁଥିଲି, କାରଣ ମୋ ହାତରେ ଡିପାର୍ଟମେଣ୍ଟ ଥିଲା, ଚିହ୍ନା ଲଜିଷ୍ଟିକ୍ସ ଥିଲା ହାତରେ, ଏତେ ବଡ଼ ପୋଲିସ ଡିପାର୍ଟମେଣ୍ଟ, କାହାକୁ ଗୋଟେ ଫୋନ୍ କରିଦିଅ, କାହାକୁ ଗୋଟେ ଇଏ କରିଦିଅ, ହାତରୁ କିଛି ଯାଉନଥିଲା। ଆକୁ କହିଦିଅ, ତାକୁ କହିଦିଅ କରିକି ଲୋକ ଗୁଡ଼ାକୁ ମୁଁ ସାହାଯ୍ୟ କରୁଥିଲି। କ୍ୟାନ୍ସର ପେସେଣ୍ଟ ଯେଉଁମାନେ ଆସୁଥିଲେ ପ୍ରାୟ ଓଡ଼ିଶାରୁ ଅନ୍ୟ ଆଡ଼ୁ, ତାଙ୍କୁ ଟାଟାରେ ସେମାନେ ଟ୍ରିଟମେଣ୍ଟ ପାଇଁ ଆସନ୍ତି, କେହି ନଥାନ୍ତି, କଥାବାର୍ତ୍ତା କରିପାରନ୍ତିନି ଓଡ଼ିଆ, କେଉଁଠି ରହିବେ, ଖର୍ଚ୍ଚ ବାର୍ଚ୍ଚ ଇଏ ସେ ସେଗୁଡ଼ା କରୁଥିଲି ପ୍ରାୟ 30 ବର୍ଷ ହେଲା। ସେ ଆସ୍ତେ ଆସ୍ତେ ବଢ଼ିଗଲା, ଲୋକଙ୍କର ଗୋଟେ ହଲ୍ଲା ହେଇଗଲା, ଅରୂପ ବାବୁ ଏସବୁ କରୁଛନ୍ତି। ତାପରେ ଓଡ଼ିଆ ଲୋକ ଯେତେ ଆସନ୍ତି, କାରଣ ମୁଁ ପ୍ରାୟ ଓଡ଼ିଶାରେ ରହିପାରିଲିନି, 11 ବର୍ଷ ବୟସରୁ ବାହାରୁ ପଳେଇଲି, ବୋର୍ଡ଼ିଂରେ ପଳେଇଲି, କଲେଜ ବାହାରେ ରହିଲା, କାଡର ବାହାରେ ରହିଲା। ସେ ଓଡ଼ିଶା ପ୍ରତି କେମିତି ଗୋଟେ ଆକର୍ଷଣ, ମାନେ କେମିତି ସଦାବେଳେ ଯେମିତି କେମିତି ଓଡ଼ିଶା ଆସିବି, ମାନେ ମୋତେ ଏଠିକା ସବୁ ଭଲ ଲାଗେ, ଏଠିକାର ଖାଇବା ପିଇବା, ଲୋକ ସେଠୁ ଯେଉଁମାନେ ଆସନ୍ତି ବମ୍ବେକୁ, ଯେଉଁ ଓଡ଼ିଆ ଆସନ୍ତି ଯେଉଁ ଷ୍ଟେଜ୍ର, ସେ ମୋ ପାଖକୁ ଟଚ୍ କରିଥାନ୍ତି। ଅଲଗା ଅଲଗା କାହାର କାମ ଥାଏ, କାହା କାମ ନଥାଏ ବି। ଆମେ ଗୋଟେ ବଡ଼ ଗଣେଶ ପୂଜା ବି କରୁ ସେଠି ପ୍ରକାଣ୍ଡ। ମୁଁ ଗୋଟେ କେନ୍ଦ୍ରବନ୍ଧୁ ଥିଲି ଓଡ଼ିଆଙ୍କର ପ୍ରାୟ ଥ୍ରୁ ଆଉଟ୍। ଆଉ ଯେତେବେଳେ ରିଟାୟାରମେଣ୍ଟ ହେଲା, ମୁଁ କହିଲି କ'ଣଟା କଲେ, ସେଇ ଗୋଟେ କ୍ୟାନ୍ସର ଫାଉଣ୍ଡେସନ୍ ଆମେ କଲୁ, କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ୍ କଲୁ। ସେଥିରେ ଡକ୍ଟର ରମାକାନ୍ତ ପଣ୍ଡା ଅଛନ୍ତି, ଅନ୍ୟ ଅଛନ୍ତି। ଆମକୁ ଲୋକମାନେ ସାହାଯ୍ୟ କଲେ, ଗୋଟେ ଅଫିସ୍ ହେଲା। କିନ୍ତୁ ଫେର ଏ ଓଡ଼ିଶାକୁ ମୁଁ ତୁହାକୁ ତୁହା ଆସୁଥାଏ। ଇଏ ଆସିଲା ବେଳେ ହଠାତ୍ କିନି ମୋତେ ଏଇ ଓପନିଂଟା ସୋସିଆଲ, ଆମେ ସୋସିଆଲ ଲାଇଫ୍ରେ କାହାର ଛୋଟକାଟିଆ ମାନେ ହେଲ୍ପ ଗୁଡ଼ା କରୁଥାଉ, ମାନେ ଛୋଟ NGO ତ ନଥିଲା।
NGO type ର। NGO type ର।
ହଁ, ସେତିକି ବେଳେ ଏଇ ଯେଉଁ ଅପସନ୍ଟା ମିଳିଲା, କେଉଁଟା, ଏ ବିଜୁ ଜନତା ଦଳର ମୋତେ ଅପସନ୍ଟା ମିଳିଲା କି ଆପଣ, ମୁଁ ଜଏନ୍ କଲି। ମୁଁ କହିଲି ଦେଖ ଏଥର ମଣିଷ ଗୋଟେ, ମୁଁ ଦେଖିଲି ରିଟାୟାରମେଣ୍ଟ ପରେ କ'ଣ କରିବ। ତାପରେ ଦେଖିଲି ଏଇ ଯେଉଁ ପଲିଟିକାଲ ଲୋକ ଗୁଡ଼ା ଶେଷ ପର୍ଯ୍ୟନ୍ତ ଆକ୍ଟିଭ ରହୁଛନ୍ତି। ମୁଁ କହିଲି ୟାଙ୍କର କିଛି ୟାଙ୍କର
ସେଇଟା ହେଉଛି ମେନ୍ ଆଟ୍ରାକ୍ସନ୍।
ମେନ୍ ଆଟ୍ରାକ୍ସନ୍, କାରଣ ମୁଁ ଏମାନଙ୍କୁ ଦେଖି ଆସୁଥିଲି। ସେ କହନ୍ତିନି ଆପଣ ରାଜନୀତି, ମୁଁ ରାଜନୀତିରେ शादी नहीं किया तो बारात में गया। 40 ବର୍ଷ ହେଲା ଏମାନଙ୍କୁ ମୁଁ ଦେଖି ଆସୁଛି ଅନ୍ୟ ଆଡ଼ୁ। ମାନେ ମୁଁ ଖାକିରେ ଥିଲି।
ରାଜନୀତିକୁ ତ ବହୁତ
ରାଜନୀତି ଥିଲା, ପୁଲିସ ବାଲା ମାନେ ରାଜନୀତି, ଆଉ କିଛି ଆମେମାନେ ସେଗୁଡ଼ା ଭିତରେ।
ନିଶ୍ଚିନ୍ତ।
ଆମେ ରାଲି ଗୁଡ଼ା ଆମେ ହ୍ୟାଣ୍ଡେଲ୍ କରୁଥିଲୁ, ଏଇନା ରାଲି ଭିତରକୁ ଆସିଗଲୁ, ସେତିକି ଫରକ ଅଛି। କିନ୍ତୁ ଏମାନଙ୍କୁ ବହୁତ କ୍ଲୋଜ୍ରେ ମୁଁ ଦେଖିଛି, ବଡ଼ ବଡ଼ ସବୁ ଦେଖିଛି। ଯେତେବେଳେ ମୁଁ ଦେଖିଲି ଗୋଟେ ଆକ୍ଟିଭ୍ ଲାଇଫ୍ରେ, ସୋସିଆଲ୍ ଲାଇଫ୍ରେ ଆଉ ଗୋଟେ ରାଜନୀତି ଲାଇଫ୍ରେ, ଏଇନା ଯଦି ମୁଁ ରାଜନୀତି ନଥାନ୍ତି, ଆପଣମାନେ ଏଠି ଆସିନଥାନ୍ତେ। ମୁଁ ମୋର କ'ଣ ପଢ଼ୁଥାନ୍ତି, କ'ଣ କରୁଥାନ୍ତି, ମୋର ଜୀବନଟା ମୁଁ ନା, ଚିହ୍ନି ତ ଚିହ୍ନିଲେ ଫରକ ଫାଇଦା କ'ଣ?
ଆପଣଙ୍କୁ କିଏ ଚିହ୍ନି ନଥାନ୍ତେ?
ମୁଁ ଏଇନା ଜଣେ ଆସିଛନ୍ତି ଭଦ୍ରଲୋକ, ତାପରେ ଆପଣ ଆସିଲେ, ଏଇନା ମୁଁ ଛଅଟା ଜାଗାକୁ ଯିବି, ବୁଝିପାରିବେନି। କାହାର ତିନିଟା କ'ଣ ମନ୍ଦିର, ଦୁଇଟା କ'ଣ ବାହାଘର, ମାନେ ମୁଁ
ମାନେ ସୋସିଆଲ ଆକ୍ଟିଭିଟିଟା ବଢ଼ିଯାଇଛି ଆପଣଙ୍କର।
ବଢ଼ିବ ସେ। ଏଟା କ'ଣ ମୁଁ ଏଠି ଏନଗେଜ୍ ନଥିଲି ନା। ଦେଖନ୍ତୁ, ମୁଁ ତ ଏଠି ମୋତେ କେହି ଚିହ୍ନି ନଥିଲେ। ମୋତେ ଡିକ୍ଲେୟାର କଲେ ପାର୍ଲାମେଣ୍ଟାରୀ କ୍ୟାଣ୍ଡିଡେଟ୍ 20 ଦିନ ଆଗରୁ, ତଥାପି ମୁଁ ଆଜି ପାଇଛି 4,63,000 ଭୋଟ। ମୁଁ ଯଦିଓ ମୁଁ ସଫଳତା ପାଇପାରିନି, କାରଣ nothing succeed like success and nothing fails like failure. ଆପଣ 2 ମିନିଟ୍ ଗାଡ଼ି ଲେଟ୍ ହେଇଯାଆନ୍ତୁ କିମ୍ବା 2 ଘଣ୍ଟା ହୁଅନ୍ତୁ, ଆପଣ ଗାଡ଼ି ଛଟିଗଲା। ଏଇ ଯେଉଁ ଜିନିଷଟା ମୋତେ ଉପଲବ୍ଧି ହେଇଛି ଆଜି, ଆପଣ ବି ଯେଉଁ ଇଣ୍ଟରଭ୍ୟୁ କରୁଛନ୍ତି କି ନା, ଏଇନା ମୋର ଆକ୍ଚୁଆଲି ପଲିଟିକାଲ କ୍ୟାରିୟର ଆଜି ଏଇ ହାର ପରେ ହିଁ ଆରମ୍ଭ ହୁଏ ଆଜ୍ଞା, ଏ ଜିତିଲେ ଆରମ୍ଭ ହୁଏନି।
ସାର୍, ଆପଣ ବିଜେଡ଼ି, ଆପଣ ତ କହୁଛନ୍ତି ପ୍ରମୋଦ ମହାଜନ ଆପଣଙ୍କୁ ଡାକୁଥିଲେ, ବିଜେପି, ଆପଣ ବମ୍ବେରେ ଯେହେତୁ ଥିଲେ ବି, ସେଠି ବି ବିଜେପି ଗଭର୍ଣ୍ଣମେଣ୍ଟ ଥିଲା, ବିଜେପି ସହିତ ଆପଣ ବେଶୀ ଆଟାଚମେଣ୍ଟ ଥିବା କଥା, ଆପଣ ବିଜେଡ଼ିକୁ କାହିଁକି ଗ୍ରହଣ
ଦେଖନ୍ତୁ, ମୋର ଦେଖନ୍ତୁ, ମୋର ପଲିଟିକାଲ ଆଇଡ଼ିଓଲୋଜି କିଛି ନାହିଁ। ମୋର କେବଳ ଗୋଟିଏ ଆଇଡ଼ିଓଲୋଜି କି ଓଡ଼ିଶା, ଓଡ଼ିଆ। ସେ ମଝିରେ ଯିଏ ଏଇଟାକୁ ଆଡ଼ଭାନ୍ସ କରିବ, ମୁଁ ସେମିତି ଆପଣ ଯଦି କହିବେ ଆପଣ ଲେଫ୍ଟିଷ୍ଟ, ଆପଣ ରାଇଟିଷ୍ଟ, ଆପଣ କ'ଣ, ୟେସ୍, ଗରିବ ଲୋକମାନଙ୍କ ନିଶ୍ଚୟ ଯଦି ସେଟା ଲେଫ୍ଟିଷ୍ଟକୁ ମୁଁ ଲେଫ୍ଟିଷ୍ଟ। ଗରିବ ଲୋକମାନଙ୍କୁ this thing, ରୋଗୀ ଦରିଦ୍ରଙ୍କୁ ସେବା, ଯାହାର କିଛି ନାହିଁ, ଗୋଟେ ପୋଲିସ ଅଫିସର ଭାବରେ ଯେଉଁମାନଙ୍କ ଦୀନ ଦରିଦ୍ର, ଯେଉଁମାନଙ୍କର ବ୍ୟାକଅପ୍ କିଛି ନାହିଁ, ମୁଁ ସେଇମାନଙ୍କୁ ସପୋର୍ଟ କରି ଆସିଛି। ସେଇ ଯୋଗୁଁ ମୋ ଯାହା ଟିକେ କି ଛୋଟ ମୋଟ ନାଁ ମୋର ଅଛି, ସେଇ ଯୋଗୁଁ ଅଛି। ଯେଉଁମାନେ ବଳବାନ, ଯେଉଁମାନେ ଧନୀ, ଯେଉଁମାନଙ୍କ ସବୁ ଅଛି, ମୁଁ ସେମାନଙ୍କ ସାଇଡ଼୍ କେବେ ନେଇନି, ଜୀବନରେ ନେବିନି ବି। ମୁଁ ସଦାବେଳେ ଏମାନଙ୍କ ସାଙ୍ଗରେ ଅଛି, କାରଣ ସେ ପୋଲିସ ଅଫିସରଟା ସେଇଠି ଆସେ ନା। ଆମେମାନେ ଯଦି ବସିବା ଏମାନଙ୍କ ସାଙ୍ଗରେ, ବିଲ୍ଡରମାନଙ୍କ ସାଙ୍ଗରେ, କି ସଦାବେଳେ ଯାଇକି ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କ ସାଙ୍ଗେ ବସି ରହିବା, ଆମ କେହି ଆମକୁ ପଚାରିବେନି, ମାନେ ଆମ ଗୋଟେ ଅଲଗା ଟାଇପ୍ ଲାଇଫଷ୍ଟାଇଲ୍ ହେଇଯିବ।
ହଁ, ଆପଣ ଚାହିଁଥିଲେ ଯେକୌଣସି ସେକ୍ଟର ରହିପାରିଥାନ୍ତେ।
ନାଇଁ, ହେଇଥାନ୍ତା। ସେଇ ଯେଉଁ ଆମେ ଯେଉଁ ମୋର ଟିକେ ନାଁ ଅଛି କେଉଁଠି ବି ପୋଲିସ ଅଫିସର ଭାବରେ, କାରଣ ମୁଁ ସଦାବେଳେ ଅଣ୍ଡର ଡଗ୍ ସାଙ୍ଗରେ ରହିଛି, ତାଙ୍କ ପାଇଁ ଲଢ଼ିଛି, ତାଙ୍କ ପାଇଁ ଯେତେ ଯାହା ସେଇଟା ମୋତେ ଭଲ ଲାଗେ। ଆଉ ତାପରେ ଯେଉଁ ଆଇଡ଼ିଓଲୋଜି କଥା କହିଲେ, ମୋର ଗୋଟିଏ, ମୁଁ ଆସିଛି ଓଡ଼ିଶାକୁ, ମୋତେ ଓଡ଼ିଆ ଭଲ ଲାଗେ, ଓଡ଼ିଶା ଭଲ ଲାଗେ, ଓଡ଼ିଶା ସବୁ ଭଲ ଲାଗେ। ମୁଁ ଗୋଟେ ଫାନାଟିକ୍ ଓଡ଼ିଆ। ମୋର ବହି ବି ମୁଁ ଯଦି ବାହାରେ ପଢ଼ିଲି ବି, ଯଦି ମୁଁ ଇଂଲିଶ ସ୍କୁଲରେ ପଢ଼ିଲି, ଅଧେ ଓଡ଼ିଆ ବହି ଥିବ।
ଆପଣ କଂଗ୍ରେସ କି ବିଜେପିରେ ଜଏନ୍ କରିଥିଲେ ଓଡ଼ିଶାରେ ବି କରିପାରିଥାନ୍ତେ, ବିଜେଡ଼ିକୁ କାହିଁକି ଚୁଜ୍
ଦେଖନ୍ତୁ, ମୁଁ ସେତେ ବଡ଼ ଲିଡର ନୁହେଁ ଆଜ୍ଞା। ଆପଣ ଭାବୁଛନ୍ତି ମୋତେ ସବୁ ପାଇଲେ ପ୍ରମୋଦ ମହାଜନ ଧନ୍ୟ ହେଇଥାନ୍ତେ କିମ୍ବା ଏଠି ନବୀନ ବାବୁ ଧନ୍ୟ ହେଇଗଲେ। ମୁଁ ସେଇଭଳିଆ, ମୋର ଏଠି ଇକ୍ୱିଟି କିଛି ନାହିଁ।
ନାଇଁ, ଗୋଟେ ଚିନ୍ତା
ମୁଁ ସେଠି କମିଶନର ଥିଲି, କିନ୍ତୁ ପଲିଟିକ୍ସରେ ମୁଁ ଗୋଟେ କନଷ୍ଟେବଳ ଆଜ୍ଞା। Please understand, I am a rookie here. ମୋର ଚିନ୍ତାଧାରା କିଛି ନାହିଁ। ଚିନ୍ତାଧାରା କେମିତି ଓଡ଼ିଆ ଲୋକଙ୍କର ପାଇଁ ମୁଁ ସେବା କରିବି, ଓଡ଼ିଶା ପାଇଁ କିଛି ଭଲ ହେବ, ଏଇଟା ମୋର ଗୋଟିଏ ଚିନ୍ତାଧାରା। ମୋର ଆଇଡ଼ିଓଲୋଜି, ମୁଁ କହିଲି, ମୋର ଜିରୋ ଆଇଡ଼ିଓଲୋଜି। ଯିଏ ଏଇଟା କଲା, ମୋତେ ଯେଉଁଠି ଅପସନ୍ ମିଳିଲା, ମୋତେ ଯେଉଁଠି ଭଲ ଅପସନ୍ ମିଳିଲା, ହଠାତ୍ କିନି ମୋତେ ଯିଏ ହଉ, ସେତେବେଳେ ମୋର ଇଚ୍ଛା ନଥିଲା। ମୁଁ ତ ପଲିଟିକାଲ ଲୋକ ନୁହଁ। ମୁଁ ପଲିଟିକାଲ ଲୋକ ଥିଲେ ମୁଁ ଫଟକିନି ଦେଇଥାନ୍ତି, ରାଜ୍ୟସଭା ଦେଇଥାନ୍ତେ, କ'ଣ ଥିଲା, ମୋ ଚିହ୍ନା ପରିଚୟ, ସେଟା ଚିହ୍ନା ପରିଚୟ ଉପରେ ହେଇଥିଲା। ଏଇ ଯେଉଁ ପ୍ରମୋଦ ବାବୁଙ୍କ କଥା କହୁଛନ୍ତି, ମହାଜନ ହୁଅନ୍ତୁ, ଗୋପୀନାଥ ମୁଣ୍ଡେ ହୁଅନ୍ତୁ, ମୁଁ ସେଠି ଥିଲି, ସବୁ ଚିହ୍ନା ପରିଚୟ। କାରଣ ସେଠି କେଉଁ ବିଜେଡ଼ି ଅଛି?
ନାଇଁ।
ମୋର ଯେଉଁ ଚିହ୍ନା ପରିଚୟ ଅଛି, 90% ମୋର ବିଜେପି ସାଙ୍ଗରେ ଅଛି, କାରଣ ସେଠି ସେ ପାର୍ଟିଟା ଅଛି, ଶିବସେନା ସାଙ୍ଗରେ ଅଛି, ସେ ପାର୍ଟିଟା ଥିଲା।
ପାର୍ଟିଟା ଥିଲା।
ସେ ଚିହ୍ନା ପରିଚୟ ଇନ୍ ଡିଫରେଣ୍ଟ we, because ଯେଉଁ ମୁଁ ଗୋଟେ ସିନିୟର ପୋଲିସ ଅଫିସର ଥିଲି, ତାଙ୍କ ସାଙ୍ଗେ ଡିଲିଂ ଥିଲା, ଦେ ଲାଇକ୍ ମି, ଏମିତି ଗୋଟେ ଥିଲା। ତାଙ୍କ ଆଡ଼ୁ ସେମାନେ କହିଥିବେ। ମୁଁ ବହୁତ ବଡ଼ ଗୋଟେ ଆସେଟ୍ ନଥିଲି, ମୁଁ କେଉଁ ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡ ନାହିଁ କି ହଠାତ୍ କିନି ମୋତେ ଗୋଟେ ପାଇଲେ ବିଜେପି ଧନ୍ୟ ହେଇଥାନ୍ତା କି ଏଠି ଆସିକି ବିଜେଡ଼ି ଧନ୍ୟ ହେଇଗଲା। ମୁଁ ସେମିତି କିଛି ଲୋକ ନଥିଲି। ଏଠି ନ୍ୟାଚୁରାଲି ମୁଁ ଏଠି ମୋର ଛୋଟକାଟିଆ କାମ କରୁଥିଲି। ମୋତେ ଗୋଟେ ଏଠି ଓଡ଼ିଶାରେ ସେମିତି ବିଜେଡ଼ି 112ଟା it's a brutal, ମାନେ ବ୍ରୁଟ୍ ମେଜରିଟି।
ବହୁତ।
112ଟା out 147 is a great majority.
Majority.
ସେ ଆସିଛନ୍ତି ପଞ୍ଚମ ଥର। He has not been in power, out of power for one day. ସେ ତାଙ୍କ କଥା ସେ ଚଳେଇଛନ୍ତି, ତାଙ୍କର ଲିଗେସି। ମୁଁ ଆସିଲି, ମୁଁ ମୋ ନିଜ କଥା କହିବାକୁ ହେଲେ ମୋତେ ଭୁବନେଶ୍ୱର ପାର୍ଲାମେଣ୍ଟ ସିଟ୍ ଦିଆହେଲା, ଯେଉଁଟା it's a very prestigious thing. ମୋତେ କେତେ ଲୋକ ଚିହ୍ନିଥିଲେ ଇଲେକ୍ସନ୍ ଆଗରୁ? X number. ମୁଁ ଦେଖୁଛି କାଲି କ'ଣ ଥିଲେ, ଆଜି କ'ଣ ହେଲା। ମୋ ବିଷୟ, ମୋ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଏଠିକାର କଲେକ୍ଟର 2 ବର୍ଷ, 4 ବର୍ଷ କମିଶନର ଥିଲେ, ଏଠିକାର IAS officer, husband IAS officer, ବହୁତ ବଡ଼ ସବୁଆଡ଼ୁ, ମୋଦିଙ୍କର ଡାଇରେକ୍ଟ ନମିନି। ଇଆଡ଼ୁ ସୁନାମି ଗଲା BJP. In spite of that, the difference in my voting is only 19,000, which is ଯଦି ମୋର ଡିକ୍ଲେୟାର ହେଲା 16 ଦିନ, ଜଣେ 6 ମାସ ପଢ଼ିଲା ଆଉ ଜଣେ 15 ଦିନ ପଢ଼ିକି ପରୀକ୍ଷା ଦେଲା, ତଥାପି ଜଣଙ୍କର 79 ପଢ଼ିଛି, ଜଣେ 80। ସୋ I consider ଏଇ ଯେଉଁ ଜିନିଷଟା ଆପଣ ସେଇ ରିଲେଟିଭ୍ ଟର୍ମରେ ବି ଦେଖିବେ, ମୁଁ ଆକୁ technically yes, and by all mean ଯିଏ ଜିତିଲା, winner takes it all.
No such thing as second consolation prize ନଥାଏ ପଲିଟିକ୍ସରେ। ମୁଁ ଏଇଟା ହାରିଛି, ମୋ ଗାଡ଼ିଟା ମିସ୍ ହେଇଛି, କିନ୍ତୁ ଏଇଠୁ ମୋର ପଲିଟିକାଲ ଜୀବନ ଆରମ୍ଭ ହେଲା।
ଆରମ୍ଭ ସାର୍, ଆପଣ ହାରିବା ପଛରେ କାରଣ କ'ଣ ବୋଲି ଭାବୁଛନ୍ତି ଯେ ଡିଲେ ଯେଉଁ କରାହେଇଗଲା?
ବହୁତ କାରଣ ନେଇ ଦେଖ, ମୁଁ ଯେମିତି
ଡିଲେଟା ଗୋଟେ ମେଜର କାରଣ ବୋଲି ଆପଣ ଭାବୁଛନ୍ତି?
ଯେତେବେଳେ କାଉଣ୍ଟିଂ ହେଲା, I was ମୁଁ 1.5 ଲକ୍ଷ ଭୋଟରେ ଜିତିବି ବୋଲି ଭାବିଥିଲି।
ହଁ ହଁ
ମୁଁ ମାନେ ସବୁ ହିସାବ କରିକି ମୁଁ ଏଇ ଯେଉଁ ମୋଦି ସୁନାମିଟା ଯେ ଦେ ୱାଣ୍ଟେଡ଼ ମୋଦି ଦେ, ସେଇ ଯେଉଁ ଜିନିଷଟା ଚାରିଆଡ଼େ ଚାଲିଲା।
ହଁ ହଁ
ଆପଣ ଯଦି ପଚାରିବେ ରାହୁଲ ଗାନ୍ଧୀ କାହିଁ ହାରିଲେ, ଆପଣ ଯଦି ପଚାରିବେ ଦିଗ୍ବିଜୟ ସିଂ କାହିଁ ହାରିଲେ କି ନାଇଡୁ, ସେଗୁଡ଼ା ସେମାନେ ତ ମୋ ଭଳିଆ।
ସାର୍, 12ଟା ବି ଆଉ ବିଜେଡ଼ି ଏଠି ଜିତିଛି ନା? ଆଉ ଏଠି ଅଲଗା ସାର୍, ଯେଉଁ ଆସେମ୍ବଲି ସେଗମେଣ୍ଟ ଦେଖିଲେ।
12ଟା ନାଇଁ। ସେଗୁଡ଼ା ସେମିତି ହେଇନି ନା, ସେଇଟା ଅସୁବିଧା ହେଇଛି। ସେମାନେ ଏଠି ମାରିଛନ୍ତି ଗୋଟେ, ସେଠି ମାରିଛନ୍ତି ଗୋଟିଏ। ମୋର ଛଅଟା, ମୋ ଜାଗାରେ ଆଉଟ୍ ଅଫ୍ ସେଭେନ୍ ଛଅଟା ଜିତିଛନ୍ତି। ସାତଟା।
ଜଟଣୀ କେବଳ ଛାଡ଼ିଦେଲେ କଂଗ୍ରେସ ଜିତିଛି, ଆଉ ନା।
ଜଟଣୀଟା ଛାଡ଼ି ବିଜେପି ଗୋଟେ ଜିତିନି। କିନ୍ତୁ ଏଇଠୁ ଯେଉଁ ହେଇଛି, ଏଇ ଯେଉଁ ଡୁପ୍ଲିକେଟ୍, ଏ ଯେଉଁ ଡବଲ ଭୋଟିଂ, ସ୍ପ୍ଲିଟ୍ ଭୋଟିଂ ଯେଉଁଟା ଆପଣ କହୁଛନ୍ତି, ସେଟା ହେଇଛି ଏଥର।
ସ୍ପ୍ଲିଟ୍ voting।
ଏଇଟା ଖାଲି ଏଇଠି ହେଇନି ଭୁବନେଶ୍ୱରରେ, ଏଇଟା happened All over India.
ଆଠଟା ଜାଗାରେ ହେଇଛି। ହଁ, all over India.
All over India ହେଇଛି। So naturally that was something which external factor ମୁଁ କରିନଥିଲି। କିନ୍ତୁ ତଥାପି ଆମର ଯେଉଁ ସେଇ ଯେଉଁ ଏକ୍ସଟର୍ନାଲ୍ ଭୋଟିଂ ଭୋଟ ହେଇଛି, ତାକୁ ତ ମୁଁ ସମୀକ୍ଷା କରିନି। ସେମିତି ଦକ୍ଷତା କିମ୍ବା କୌଶଳ ମୋ ପାଖେ ନାହିଁ। How to do that analysis, maybe Prashant Kishor ଫିଶୋର ସେମାନେ କରିବେ। ମୋର ସେମିତି ବ୍ୟାକଗ୍ରାଉଣ୍ଡ ନାହିଁ ଆଉ ମୁଁ ସେଇଟା କରିବାକୁ ଚାହୁଁନି, କାରଣ ସେଥିରେ କ'ଣ ନେଗେଟିଭିଟି ହେବ। ଶୁଣନ୍ତୁ, ସେଇଟା ଜୀବନରେ ଆମେ ମିଡ଼ିଲ୍ କ୍ଲାସ୍ ପିଲା। ମୁଁ କଟକରେ ପଢ଼ୁଥିଲି, ହଠାତ୍ କିନି ମେୟୋ କଲେଜ ଚାଲିଗଲି, ଦିଲ୍ଲୀ ଚାଲିଗଲି, ଫେର ଯାଇକି ଏଠି ଆସିଗଲି। ଫେର ବମ୍ବେରେ ମୁଁ ପ୍ରଥମ ଗୋଟିଏ IPS officer 150 ବର୍ଷ। ସେଠି ନନ୍ ଏ ଯେଉଁ ମରାଠା ଗୁଡ଼ା କେବେ ନନ୍ ମରାଠୀଙ୍କୁ ଉଠେଇ ଦିଅନ୍ତିନି। ସେଠି ସେଠି ଚାରି ଚାରିଟା ପୋଷ୍ଟିଂ ନେଲି।
ଓଡ଼ିଆ ଲୋକ ହେଇକି।
ତା ବି ସବୁ ଜାଗାରେ ମୁଁ ଲଢ଼ିଲି। କାହା ସାଙ୍ଗରେ? ସେଇ ଅଣ୍ଡରୱାର୍ଲଡ ସାଙ୍ଗରେ। ମୋ ଟାଇମ୍ରେ ସବୁ ଅଣ୍ଡରୱାର୍ଲଡ ଫାଇଟ୍ ଯେତିକି ସବୁ।
ଦାଉଦ ଇବ୍ରାହିମ।
ତଥାପି ଗୋଟେ ପରେ ଗୋଟେ କେଉଁଠି ନା କେଉଁଠି ମୁଁ 5 ଫୁଟ ପଛରେ ଯାଇଛି, 10 ଫୁଟ ଆଗକୁ ଆସିଛି। ଏଟା ବି ସେଟା ବି ଏଠି ହେବ। ମୁଁ ବହୁତ ଆଗରେ ଯିବି ଆଜ୍ଞା, ମାନେ not as a career but as a human being I will progress here. ଗୋଟେ ମଣିଷ ଭାବରେ, ଗୋଟେ ଓଡ଼ିଆ ଭାବରେ ଆଗରେ ମୋର ଯେଉଁ ସେବା ହେବ, ଅବଦାନ ହେବ, ମୁଁ ବହୁତ ଏଥିରେ ପ୍ରୋଗ୍ରେସ୍ କରିବି। ମୋତେ ଏଇଟା ଆତ୍ମବିଶ୍ୱାସ ଅଛି।
ଆପଣ ଆଉ ରାଜନୀତିରୁ ହଟିବାର ପ୍ରଶ୍ନ ଉଠୁନି?
ପ୍ରଶ୍ନ କେମିତି ଉଠିବ? ପବ୍ଲିକ ରାଜନୀତି ଏଟା Public, let us call that.
ଯେହେତୁ public service।
ଏଟା ଗୋଟେ ପବ୍ଲିକ ଲାଇଫରେ ପଶିଛି। ଇଲେକ୍ଟ୍ରାଲ ପଲିଟିକ୍ସରେ କ'ଣ ହେବ? ଯେମିତି ମୋତେ ଇଲେକ୍ଟ୍ରାଲ ପଲିଟିକ୍ସରେ ମୋତେ ଟିକେଟ୍ ଦେଲେ, ଆଉ କାହାକୁ ଟିକେଟ୍ ଦେଇଥାନ୍ତେ? କାରଣ ମୋ ନିଜ ହାତରେ ସେମିତି ସମ୍ବଳ ନାହିଁ କି ନିଜେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇପାରିବି କି ମୋ ସମ୍ବଳ ନାହିଁ ଆଜ୍ଞା।
ନା, ଆପଣଙ୍କ ସାର୍ କ'ଣ ପରେ ମାଇଣ୍ଡ ମେକଅପ୍ କଲେ ପ୍ରାର୍ଥୀ ହେବେ ନା ଫ୍ରମ୍ the ବିଗିନିଂରୁ?
ନାଇଁ, ମୋର ନାଇଁ, ମୁଁ ସଦାବେଳେ ଦେଖନ୍ତୁ, ମୋତେ ଯଦି ଚାନ୍ସ ମିଳିଥାନ୍ତା, ମୁଁ I am ready for a fight. ମୁଁ ଗୋଟେ ଫାଇଟର। ମୁଁ ହାରିବି ଜିତିବି ହଁ, ମୋର ସେଇ ନେଚରଟା ଛୋଟବେଳୁ ଗୋଟେ ଫାଇଟର ନେଚର।
ସେଟା ଅଲଗା କଥା।
ଯେଉଁଠି ଚ୍ୟାଲେଞ୍ଜଟା ଆସିଯାଏ, ମୁଁ ଆସିଯାଏ।
ଯେମିତି ଅପରାଜିତା ଆସିଲା ଦିନଠୁ ଆପଣଙ୍କଠୁ ବହୁ ଆଗରୁ ସେ ପ୍ରାର୍ଥୀ ଭଳିଆ ଡିକ୍ଲାର କରିକି ସେ ଆରମ୍ଭ କରିଥିଲା
ନାଇଁ, ନାଇଁ, ଦେଖନ୍ତୁ, ମୁଁ ତାଙ୍କ ଆଡ଼ୁ ଦେଖନ୍ତୁ, ସିଏ ତାଙ୍କୁ ତାଙ୍କ ପ୍ରାର୍ଥୀ କରିଥିଲେ, ତାଙ୍କର ଡାଇରେକ୍ଟଲି ତାଙ୍କୁ ଦିଆହେଇଥିଲା, ସବୁ ଜାଣିଛନ୍ତି, ଏଇଟା ସବୁ ଓପନ୍ ନଲେଜ ଏଗୁଡ଼ା। ମୋତେ କେଉଁ କାରଣ ଯୋଗୁଁ ମୁଁ ଟିକେ ପରେ ଶେଷ ପର୍ଯ୍ୟନ୍ତ ମୋର ମୋତେ କହିଥିଲେ 2-3 ମାସ ଆଗରୁ, କିନ୍ତୁ ଡିକ୍ଲାରେସନ୍ ନହେଲେ ହଠାତ୍ କିନା ଆମେ ଯାଇପାରୁନି।
ଆପଣ ନୂଆ ବର୍ଷ ଯେତେବେଳେ ଆଗରୁ ଯାହା ଶୁଣାଯାଉଥିଲା ଖବରକାଗଜରେ, କିନ୍ତୁ ନୂଆ ବର୍ଷରେ ହଠାତ୍ ଆପଣଙ୍କର ବ୍ୟାନର ଦେଖିଲୁ, ସେଠୁ ଜଣାପଡ଼ିଲା ଯେ ଆପଣ ଆସୁଛନ୍ତି।
ନାଇଁ, ମୁଁ ମାସେ, ହଁ, ମୋ ଟିକେ ଟିକେ ନ୍ୟାଚୁରାଲି ମୁଁ ଲେଟ୍ ଷ୍ଟାର୍ଟ କଲି। ମୁଁ ଲୋକ କହୁଥିଲେ ପୁରୀରୁ ପାଇ ଆସିବି ନା ଏଇଠୁ ଆସିବି ନା କଟକରୁ ଆସିବି।
ସେ କନଫ୍ୟୁଜନ୍ ବି ଥିଲା।
ମୁଁ ଜାଣିନି। ଦେଖନ୍ତୁ, ମୁଁ ପାର୍ଟି ମୁଁ ଚଳାଏନି। ପାର୍ଟିଟା ଯେଉଁ ଭାବରେ ଚଳେ ଆପଣ ଜାଣିଛନ୍ତି, ଆପଣ ଏଇଟା ଲୋକାଲ ଲୋକ। ଏମାନଙ୍କର ପାର୍ଟିଟା ସୁପ୍ରିମୋ ହେଲେ ନବୀନ ବାବୁ। ସିଏ ତାଙ୍କର କେମିତି କାମ କରନ୍ତି ମୁଁ ନା କହିଲି, ମୁଁ ପାର୍ଟିର ୱାର୍କିଂ ବିଷୟରେ ମୁଁ ବେଶୀ ମାନେ ମୋର ଅନୁଭବ ନାହିଁ ଆଉ ମୁଁ ବେଶୀ ପଶେନି ବି।
ଆଜ୍ଞା ଆଜ୍ଞା
ମୁଁ ସେଇ ଟାଇପ୍ର, କାରଣ ମୁଁ ଗୋଟେ ଟିପିକାଲ କ୍ୟାରିୟର ପଲିଟିସିଆନ୍ ନୁହଁ। ଏଟା ମୋତେ ଗୋଟେ ହଠାତ୍ କିନି କାହାକୁ ଗୋଟେ ଭୁବନେଶ୍ୱର ପାର୍ଲାମେଣ୍ଟାରୀ ମାନେ ଏଇ ଯେଉଁ ଚାନ୍ସଟା ଦେବାଟା, ଏଇଟା ମୁଁ ଭାବୁଛି ପାର୍ଟି ତରଫରୁ ମୋତେ ବହୁତ ବଡ଼, କାରଣ ହଠାତ୍ ଦିଅନ୍ତିନି। It is not easy that ତୁମ ରାସ୍ତାରେ ପଡ଼ିଛି, ତୁମ ବିଜେଡ଼ି ଟିକେଟ୍ ନେଇ ମିଳିଯିବ ଆପଣ।
ନାଇଁ,
ଦେଖିଛନ୍ତି। So, ମୋତେ ଦେଇଛନ୍ତି, ଆସ୍ଥା ରଖିଛନ୍ତି, ଦେଇଛନ୍ତି। ଆଣ୍ଡ ଏଠି ବି ମୁଁ କହିଲି ନା, ସେଇ ଯେଉଁ ମୋତେ 4,63,000, ମୁଁ 10 ଥର ସେ ନମ୍ବରଟା କାହିଁକି କହୁଛି, ମୁଁ ନିଜେ ନା ଭାବିପାରୁନି ଏମାନେ ମୋତେ କାହିଁ ଭୋଟ୍ ଦେଲେ। ହେଇପାରନ୍ତି ବିଜେଡ଼ି ପାଇଁ ଭୋଟ୍ ଦେଇଛନ୍ତି, ହେଇପାରନ୍ତି ନବୀନ ବାବୁ ଦେଇଛନ୍ତି, ହେଇପାରନ୍ତି ମୋର କିଛି ପତିଆର ଅଛି କି ନାହିଁ ମୁଁ ଜାଣିନି। ମୁଁ କିଛି ଜାଣିନି। How to analyse this I don't know. ଆପଣ ଯେଉଁ କହିଲେ ଆପଣ ଭାବୁଛନ୍ତି, କେମିତି ଭାବିବି? ଏଟା ମୋ ଦକ୍ଷତା ନାହିଁ, ମୋ କଳା ନାହିଁ, କୌଶଳ ନାହିଁ, ମୋ ଆନାଲିଟିକାଲ ପାୱାର ନାହିଁ ଏସବୁ ବିଷୟରେ। How to decode this defeat or victory, I can't decode.
Aparajita Sarangi ଆପଣଠୁ better candidate ବୋଲି ଆପଣ କ'ଣ ଭାବୁଛନ୍ତି ନା ଆପଣ ବେଟର କ୍ୟାଣ୍ଡିଡେଟ୍ ନୁହଁ?
ସେଟା ଭୁବନେଶ୍ୱର ପ୍ରାର୍ଥୀ ସ୍ଥିର କରିଦେଲେ ଭୁବନେଶ୍ୱର parliament. She is a better lady, she is better candidate.
That has been sealed.
ତାଙ୍କ ଜିତିବା ପଛରେ ସଫଳତା ଆଉ କ'ଣ? ସେ ଯେଉଁ ସେ ଯେଉଁ କମିଶନର ଥିଲେ, କଲେକ୍ଟର, ସେଇଟା ବେଶୀ ସାହାଯ୍ୟ କଲା ନା ମୋଦି ସୁନାମି ସାହାଯ୍ୟ କଲା?
ନାଇଁ, ସେ ଜିତିଗଲେ, ଦେଖନ୍ତୁ। ସେଟା ହେଇଥିବ, ଦେଖନ୍ତୁ, କ'ଣ ପାଇଁ ଆପଣ ଯେତେବେଳେ ମୁଁ IPS ପାଇକି ଆସିଲି, ଗୁଡ଼ାଏ ବଢ଼ିଆ ଷ୍ଟୁଡେଣ୍ଟ ଥିଲେ, ସେ 2 ନମ୍ବର ପାଇଁ ସେମାନେ ତଳେ ହେଇଗଲେ। ମୁଁ ପାଇଗଲି। ସେଠୁ ମୁଁ ପାଇଗଲା ପରେ ଆରେ ଅରୂପ, ସମସ୍ତେ ଆସିଲେ ମୋ ପାଖକୁ, ତୁମେ ଇଣ୍ଟରଭ୍ୟୁରେ କେମିତି କରିଛ, ବଢ଼ିଆ କରିଥିବ, ତୁମେ ଏଇ ସବଜେକ୍ଟଟା ବଢ଼ିଆ କରିଥିବ। କାରଣ ଯିଏ ଯେତେବେଳେ ଜିତିଯାଏ, ଯିଏ ବିଜନେସମ୍ୟାନଟା ବି ବେଶୀ ଯାଏ, ତାକୁ ମାନେ ସମସ୍ତେ ତାକୁ ତାର ସବୁ ଗୁଣ ଗୁଡ଼ା ଏଇନା ଆଉ ଯେତେବେଳେ ଯିଏ ହାରିଯିବ, ତ ସେମିତି କିଛି ନାହିଁ, ସେଟା ହୁଏ।
ଭଲ। ହଁ, ତାର ସବୁ
ମୁଁ ଯେତେବେଳେ 10,000 ହାରେ, ମୁଁ 2,000 ହାରେ କି 2 ଲକ୍ଷରେ ହାରେ, ଯେତେବେଳେ ମୁଁ ହାରିଯାଇଛି, so Bhubaneswar Parliament has decided a different candidate. The long and short, naturally for them democracy is a better candidate.
Accept କରିବାକୁ।
Better candidate for the people of Parliament. ଡେମୋକ୍ରାସିର numbers. ମୁଁ 10 ନମ୍ବରରେ ଜିତିଛି, ହାରିଛି, କ'ଣ କରିଛି, definitely I have lost. So today for the people, neither you, ମାନେ ମୁଁ କିମ୍ବା ଆପଣ ନୁହନ୍ତି, ଲୋକମାନେ ଡିସାଇଡ଼୍ କରିଛନ୍ତି ଆଉ ଜଣେ ଜିତିଛନ୍ତି, ମୋର ଯିଏ ପ୍ରତିଦ୍ୱନ୍ଦ୍ୱୀ ସେ ମୋଠୁ ବେଟର୍ କ୍ୟାଣ୍ଡିଡେଟ୍। ନା ମୋ ପାଖରେ ବିକଳ୍ପ କ'ଣ? ମୁଁ ତ ଯାହା ଅଛି, ମୁଁ ଯଦି ଏଇନା ଭାବିବା, ଏଇନା ଚର୍ଚ୍ଚା କରିବା, କିଛି ହେଇପାରିବନି। ବିକଳ୍ପ ହେଲା ମୁଁ ଆଗରେ ଯାଇକି ମୁଁ ନିଜକୁ ସେତିକି ସୁଧାରିବି, ସେତିକି ମୁଁ ନେଟୱାର୍କିଂ କରିବି, ସେତିକି ଜନସମ୍ପର୍କ କରିବି, ତାପରେ ମୋତେ ଯେମିତି ଏଠିକାର ଲୋକ, ଓଡ଼ିଶାର ଲୋକ ମୋତେ ଗ୍ରହଣ କରିବେ।
ତାହେଲେ ଆଗକୁ
ଏଇଟା ହେଉଛି ମୋର ପାଖରେ ଯେତିକି।
ସାର୍, ଆଉ ଗୋଟେ ଜିନିଷ ଶୁଣାଯାଏ ଯେ ହାରିଗଲା ପରେ ଯେଉଁ ସମୀକ୍ଷା ହେଉଥିଲା, ସାର୍, ଆପଣ କ'ଣ ଗୋଟେ ରିପୋର୍ଟ ଦେଇଛନ୍ତି ଲେଖିକି ଯେ ଆପଣଙ୍କ ହାରିବାର ଏଇଟା ବିଜେଡ଼ି ନେତାମାନେ କୁହନ୍ତି ଯେ ଅରୂପ ସାର୍ ଗୁଡ଼ା ଦେଇଛନ୍ତି ଲେଖିକି, ଯାହାକୁ ବେସିସ୍ କରିକି ବିଜେଡ଼ି ସୁପ୍ରିମୋ ସବୁ MLA ମାନଙ୍କୁ, ସବୁ କନଷ୍ଟିଚୁଏନ୍ସିର MLA ମାନଙ୍କୁ ଲାଗିଲେ ତୁମର MP କେତେ ପାଇଲେ, ବିଧାୟକ କେତେ ପାଇଲେ।
ଆଜ୍ଞା। ନାଇଁ, ସେ କ'ଣ କରୁଛନ୍ତି ମୁଁ ଜାଣିନି। ଆଉ ମୁଁ ସେଇଭଳିଆ ଲୋକ ନୁହଁ। ମୁଁ ଯେତେବେଳେ ବମ୍ବେରେ ଥିଲାବେଳେ ବି, ଯେତେବେଳେ ଆଜାଦ ମଇଦାନ ହେଲା, ମୋତେ ପଚରା ହେଲା NDTVରେ କି ଆପଣ ଏତେ ସବୁ ହେଲା, ଆପଣ ଯେଉଁ ମାନେ ଡିପାର୍ଟମେଣ୍ଟରେ କିଏ କ'ଣ କଲା? ମୁଁ କହିଲି, "I was the boss, the buck stops with me." ମୁଁ ଏତେ ୱିକ୍ ଲୋକ ନୁହଁ କି ମୁଁ ଅନ୍ୟମାନଙ୍କୁ ବ୍ଲେମ୍ କରିକି ସେମାନେ ମୋତେ ହରାଇ ପାରିବେ। ମୁଁ ମୋର ଭାଗ୍ୟରେ ଯାହା ଅଛି, it was so ordained. ଗୋଟେ ଫେଟ୍ ଥାଏ, ଗୋଟେ ସବୁଠୁ ବଡ଼ ଜିନିଷ, ଗୋଟେ ଫେଟ୍ ଅଛି, ଗୋଟେ ଅର୍ଡେନ୍ ଅଛି, ଭାଗ୍ୟ ଅଛି, ତାର କିଛି ନା କିଛି ତା ଆଗରେ ଆଇଡ଼ିଆ ଅଛି। ଲଙ୍ଗ୍ ଆଣ୍ଡ ସର୍ଟ, ମୁଁ ମୋର ଚେଷ୍ଟା କଲି, ପାର୍ଟି ଚେଷ୍ଟା କଲା, ମୋ ଭାଗ୍ୟରେ ସଫଳତା ମାନେ ଇଲେକ୍ଟ୍ରାଲ୍ ସଫଳତା ନଥିଲା।
ବିଜୁ ଯୁବ ବାହିନୀ ଏଇଟା ବହୁତ କଣ୍ଟ୍ରୋଭର୍ସି ସୃଷ୍ଟି କରିଛି। ଏବେ ବିରୋଧୀ ୟାକୁ ନେଇକି ବହୁତ କଥା କହୁଛନ୍ତି। ବିଜୁ ଯୁବ ବାହିନୀ ଗଠନ କରିବା ଏଇଟା ଆପଣଙ୍କ ବ୍ରେନ୍ ଚାଇଲ୍ଡ ନା?
ନା, ମୋ ବ୍ରେନ୍ ଚାଇଲ୍ଡ ନାହିଁ। ଏମାନଙ୍କ ଏଟା ଯେତେବେଳେ ମୁଁ ଜଏନ୍ କଲି, ମୋତେ ଅଲଗା ଅଲଗା ଅପସନ୍ସ ଥିଲା, କାରଣ ଫୋର୍ସରେ ମୁଁ କାମ କରିଛି। ମୁଁ ଯେତେବେଳେ ୟାଙ୍କର ଗୋଟେ ବଡ଼ ବିଜୁ ବାହିନୀ ତାଙ୍କ ସବୁ ରେଡ଼ି ହେଇଥିଲା, it was ସେମାନେ ଆକ୍ଚୁଆଲି ମୁଁ ଜଏନ୍ କରିବା 4 ମାସ ଆଗରୁ ବିଜୁ ଯୁବ ବାହିନୀଟା ଲଞ୍ଚ ହେବାର ଥିଲା। ମୁଁ ଆସିଲା ପରେ ମୋର ଯେଉଁ ଲଜିଷ୍ଟିକାଲ ପାୱାର, ମୋର ଯେଉଁ ନଲେଜ ଆଉ ମୋ ନିଜର ମାନେ ମୁଁ ସଦାବେଳେ ଚାହୁଁଥିଲି, ଏଇନା ବି ଚାହୁଁଛି, ମୋର ଦୁଇଟା ଏନଗେଜମେଣ୍ଟ, ଗୋଟେ ହେଲ୍ଥ ଏରିଆରେ ଆଉ ଗୋଟେ ଯୁବକମାନଙ୍କର। ମୁଁ ଯୁବକମାନଙ୍କୁ, ମୁଁ ଏଇଠି ଗୋଟେ ଯୁବକ ହେଇଯାଇଛି, ମୁଁ ସେମାନେ କେମିତି ଗାଇଡ଼ ହେବ, କେମିତି ସେମାନଙ୍କୁ ଗୋଟେ ଗାଇଡ଼େନ୍ସ ହେବ, କେମିତି ସେମାନେ ମାନେ ବାହାରେ ନିଜକୁ ରଖିପାରିବେ। କାରଣ ଓଡ଼ିଆ ଲୋକଙ୍କର କ'ଣ, ଓଡ଼ିଆ ପିଲାଙ୍କର ସେମାନେ ଭଲ ପିଲା, କିନ୍ତୁ ଟିକେ ସାଇ ଥାଆନ୍ତି, ନର୍ଭସ୍ ଥାଆନ୍ତି। ବାହାରେ ସେମାନେ ଯେତେବେଳେ ଯାଆନ୍ତି, ମାନେ ସବୁ ଜାଣିକି ବି ଥତମତ ହେଇଯାଆନ୍ତି। କେଉଁଠି ନା କେଉଁଠି ଲାଙ୍ଗୁଏଜ୍ ସ୍କିଲ୍ସ ତାଙ୍କର ଗଣ୍ଡଗୋଳ ଥାଏ, କେଉଁଠି ନା କେଉଁଠି ଚେହେରା ମାନେ ଡ୍ରେସ୍ ଫ୍ରେସ୍ ଏଟିକେଟ୍ ମ୍ୟାନର୍ସରେ ସେମାନେ କ'ଣ ପଡ଼ନ୍ତି। ସବୁ ଗୁଣ ଥାଇକି ବି ସେମାନେ ତାଙ୍କର ନ୍ୟାଯ୍ୟ ପାଆନ୍ତିନି। ମୁଁ ସେଗୁଡ଼ା ସବୁ ନିଜେ ଅନୁଭବ କରିଛି, ତା'ର ନେଗେଟିଭିଟି ମୁଁ ପାଇଛି। ଯେତେବେଳେ ମୁଁ ଗଲି 11 ବର୍ଷ ବୟସରେ ଏକାଡେମୀ ସ୍କୁଲରେ ପଢ଼ୁଥିଲି, ଓଡ଼ିଆ ସ୍କୁଲରେ, ମୋତେ ପଠେଇଲେ, ବିଜୁ ବାବୁ ହିଁ ଥିଲେ, ମୋର ବାପାଙ୍କ ସାଙ୍ଗ ଥିଲେ ସେ, ସିଏ ମୋତେ ପଠେଇ ଦେଇଥିଲେ ମେୟୋ କଲେଜ। ସେଠି ପୁରା ଇଂଲିଶ। ଯେତେବେଳେ ମୁଁ ଗଲି, ଏଠି ଫାଷ୍ଟ ହେଉଥିଲି, ସେଠି ମୋତେ ଲୋକ ପିଲାମାନେ ଚିଡ଼େଇଲେ, ଏ ପିଲାଟାକୁ କିଛି ଆସୁନି, କହିପାରୁନି। ମୁଁ ସେସବୁ ଭିତରେ ମୁଁ ସେଗୁଡ଼ା ଦେଖିଛି, କିନ୍ତୁ ତାରେ ପରେ ମୁଁ ତା କଭର୍ କଲି। ସେଇ ମହାରାଷ୍ଟ୍ର ବି ଯାଇକି ସେଠି କଭର୍ କଲି, ଏମାନଙ୍କୁ ଡମିନେଟ୍ କଲି, ଏଇ ଯେଉଁ ଶିବସେନା ଫିବସେନାକୁ। ଏଇ ଜିନିଷ କାହିଁ କଲି? Because of my attitude. ମୁଁ ସେଇ ଆଟିଚ୍ୟୁଡ଼୍ଟା ଓଡ଼ିଆ ପିଲାଙ୍କ ଭିତରେ ମୁଁ ତାଙ୍କର ଆସ୍ପିରେସନ୍ ଭ୍ୟାଲି ରହୁ, ସେମାନେ ଖାଲି ଏଇଠି ବସିକି ମାନେ ଏଇ ଲେଭେଲରେ ନ ରହନ୍ତୁ, ଆସ୍ପିରେସନ୍ ହେଇ କେମିତି ଆମ ପିଲା ଗୁଡ଼ା କେମିତି ଆଗକୁ ଯିବେ। କାରଣ ସେଗୁଡ଼ା ମୁଁ ଦେଖିଥିଲି ବମ୍ବେରେ, ଯିଏ ଆସନ୍ତି ମୋ ପାଖକୁ ଆସନ୍ତି, କେମିତି ଅନ୍ୟ ପିଲା ଗୁଡ଼ା ଆଗରେ ଚାଲିଯାଆନ୍ତି। ସେଇ ଭାବରେ ମୁଁ ଭାବିଲି ଗୋଟେ ବିଜୁ ଯୁବ ବାହିନୀଟା ବଡ଼ ଜିନିଷଟା, 2,70,000। ମୁଁ ପୁରା 30ଟା ଜିଲ୍ଲା ବୁଲିଛି। ମୁଁ ସବୁ କାର୍ଯ୍ୟକ୍ରମ, ଗଛ ଲଗାଅ, ଇଏ କର, ନିଶାକୁ ନା, ମୋତେ ମୋ ବେଳେ କିଛି ଗୋଟିଏ ବି FIR ହେଇନି ୟାଙ୍କ ଉପରେ। ମାନେ ଏତେ ସଲିଡ଼ ମୁଁ କାମ ସେଠି ହେଇଛି ବିଜୁ ଯୁବ ବାହିନୀର ମୋ ଟାଇମ୍ରେ। ଏଟା କ'ଣ ହେଲା, କେଉଁଠି ନା କେଉଁଠି ଅନ୍ୟ ପାର୍ଟିମାନଙ୍କୁ ଗୋଟେ ଧକ୍କା ଲାଗିଲା କି ଏଇଟା କ୍ୟାଡର ବେସ୍ ପାର୍ଟି ହେଇଯିବ କି। ତାପରେ ଅରୂପ ପଟ୍ଟନାୟକ ଅଛନ୍ତି, ମୋ ଉପରେ କେଳେଙ୍କାରୀ କିଛି କରିପାରିବେନି, କାରଣ ମୋ ଉପରେ କିଛି ଗୋଟେ ଡାଇରେକ୍ଟ ଆଟାକ୍ କରିବା, ସେ କରିବେ ଅନ୍ୟମାନଙ୍କୁ। ବଟ୍ ଦେଇ ଯାହା କରନ୍ତୁ, ନବୀନ ବାବୁ ବି କରିପାରିବେନି, କାରଣ ସେ ମାନେ କମ୍ ସେ କମ୍ ମୋ ଉପରେ ଇଣ୍ଟିଗ୍ରିଟି ଆଟାକ୍ ହେବ କିମ୍ବା କ୍ୟାରେକ୍ଟର ଆଟାକ୍ ହେବ, ସେ କରିପାରିବେନି।
ନବୀନ ବାବୁ କଲେ।
ଏବେ ବି କରିପାରୁନାହାନ୍ତି। ମୁଁ ହାରିଗଲି, ହାରିଗଲି, that's different story.
ବଟ୍ ଏଇ ଏତେ ବଡ଼ ଇଏରେ ମୋ ଉପରେ ଗୋଟିଏ ବି ନେଗେଟିଭ୍ ନ୍ୟୁଜ୍ କେଉଁଠି ବି ବୁଲିନି ମୋ ଉପରେ ପର୍ସନାଲି।
ବିଜୁ ଯୁବ ବାହିନୀ ଲକ୍ଷ୍ୟଟା କ'ଣ?
ନାଇଁ, ବିଜୁ ଯୁବ ବିଜୁ ଯୁବ ବାହିନୀ ଗୋଟେ ପିଲାଙ୍କୁ ସଂଗଠିତ କାହିଁ କରିବେନି? ଏଇନା କ'ଣ କରିବେ ସେମାନେ?
କ'ଣ
ଗୋଟେ ଭଲେଣ୍ଟିରିଜମ୍ କରିବେ, ତାଙ୍କୁ ଗୋଟେ ଭଲ ଗାଇଡେନ୍ସ ଦିଆହେବ। ତାଙ୍କର ଏଇନା ସବୁ ଯେଉଁ ହକି ଫକି ସବୁଥିରେ, ଏଇ ଯେଉଁ ଯେତେ ଗାଁ ଗଣ୍ଡା ଯେତେ କାମରେ, ଭଲେଣ୍ଟିରିଜମ୍ କାମରେ ତାଙ୍କୁ ଗୋଟେ ବିଜି ବାହିନୀ ଭଳିଆ ମୁଁ କରିଦେଇଥିଲି। କେତେବେଳେ ସେମାନେ ଗଛ ଲଗାଉଛନ୍ତି, କେତେବେଳେ ରକ୍ତ ଦେଉଛନ୍ତି, କେତେବେଳେ ଯେଉଁ ଆର ଯେଉଁ ତିତଲି ହେଲା ସେତେବେଳେ ସାହାଯ୍ୟ କରିଛନ୍ତି, ଅଲ୍ ପଜିଟିଭ୍। ଏମାନେ କ'ଣ ହେଲା, ମେନ୍ କଥା ତାଙ୍କର କ'ଣ ହେଇଗଲା, ସବୁଠୁ ବଡ଼ କଥା ମୋତେ ଏଇ ବିଜୁ ବାହିନୀ ବେଳେ ଏଠି ଯେଉଁ ମେନ୍ ଚ୍ୟାନେଲଟା ଓଟିଭି, ସେଟା କ'ଣ ହେଇଗଲା, ହୋଷ୍ଟାଇଲ୍ ହେଇଗଲା ଗଭର୍ଣ୍ଣମେଣ୍ଟକୁ।
ହଁ ହଁ ଆଚ୍ଛା ଆଚ୍ଛା
ସେଟା ଗଭର୍ଣ୍ଣମେଣ୍ଟ ହୋଷ୍ଟାଇଲ୍ ପାର୍ଟି ହେଇଗଲା ଫର୍ ପଲିଟିକାଲ ରିଜନ୍, ସେଥିରେ ମୋର କିଛି ଲେନଦେନ ନାହିଁ। ସେ ସବୁବେଳେ କିଏ କେଉଁଠି ମାଡ଼ ଖାଇଲା ନା ବିଜୁ ବାହିନୀ ମାରୁ, ମୁଁ ତିନି ଚାରି ଥର ପ୍ରୁଭ୍ କରି ଆଉ ତାକୁ ମୁଁ କନକ ଟିଭିରେ ଇଣ୍ଟରଭ୍ୟୁ ଦେଇକି।
ନାଇଁ, ବୈଜୟନ୍ତ ପଣ୍ଡା ତ ନିଜେ ଅଭିଯୋଗ କଲେ ଡାଇରେକ୍ଟ।
ମୁଁ ତାଙ୍କ ବିଷୟରେ କିଛି କହିବାକୁ ଚାହୁଁନି, ସେମାନଙ୍କ ବିଷୟରେ I don't want get personal this thing. ସବୁଆଡ଼େ କେଉଁଠି କିଏ ମାଡ଼ ଖାଇଲା, କେଉଁଠି କ'ଣ ହେଲା, ଏଇଟା ବିଜୁ ବାହିନୀ। କାରଣ ସେମାନେ ଡରିଲେ ବିଜୁ ବାହିନୀ। ସେମାନେ ଯେତେବେଳେ ଡରିଲେ କି ଆଙ୍କର ଗୋଟେ ବଡ଼ ବାହିନୀ ହେଇଯିବ, ଏଟା ଆଗରେ ପଲିଟିକାଲି ୟୁଜ୍ ହେବ, ପରେ କ'ଣ ହେଲା ନା, କାରଣ ମୁଁ 6 ମାସ ହେଲା ନାହିଁ ବିଜୁ ବାହିନୀରେ, ମୁଁ ଚାଲିଯାଇଛି। 3 ମାସ, 3 ମାସ ହେଲା ତ ନାଇଁ, 3 ମାସ ତ ମୁଁ ରିଜାଇନ୍ କଲି, ତା ଆଗରୁ ବି ଡିଟାଚ୍ ଥିଲି ମୁଁ, କାରଣ ମୋତେ ପଲିଟିକାଲ କହିଦେଇଥିଲି ତୁମେ ଏଠି ଲଢ଼ିବ।
ପାର୍ଟି ହେଲା ପରେ?
ଯେତେବେଳେ ମୋତେ ଲଢ଼ିବା କହିଲେ, ମୁଁ ଆକ୍ଚୁଆଲି ଟେକ୍ନିକାଲି ଯଦିଓ ମୁଁ ନଥିଲି ବିଜୁ ବାହିନୀର,
ଏଇଟା ସରକାରୀ କାର୍ଯ୍ୟକ୍ରମ।
ଏଟା ତାକୁ କିଏ କ'ଣ କେମିତି ଚଲେଇଲା ନ କଲା ମୁଁ କିଛି କହିବାକୁ ଚାହୁଁନି। ମୁଁ ମୋ ନିଜର ଟେନ୍ୟୁଅର୍ ବିଷୟରେ କହିବି। ସେତେବେଳେ ଟିକେ ବି କ'ଣ କି ଆସୁଥିଲେ ନାଇଁ, କିଛି ହେଇନି କେମିତି? 2 ଲକ୍ଷ ଘର ଭିତରେ ତିନିଟା ପିଲା ଗଣ୍ଡଗୋଳ କରିଦେବେ, ଆପଣ ସମ୍ଭାଳି ପାରିବେନି? ନିଜ ପିଲାମାନଙ୍କୁ ସମ୍ଭାଳି ପାରିବେନି? 2,70,000, 15ରୁ 35 ସେ
କାଁ ଭାଁ କୋଉଠି କିଛି ସେଇ
କାଁ ବା 15ରୁ 35 ପେଟ୍ରୋଲ ଏମାନେ କେତେବେଳେ ସେଇ ପେଟ୍ରୋଲଟା ଜଳିଦେବେ, ସେ ପେଟ୍ରୋଲଟା ବି ଏରୋପ୍ଲେନ୍ ଉଡ଼େଇଦେବ। ତାଙ୍କୁ ହ୍ୟାଣ୍ଡେଲ୍ କରିବା, ତାଙ୍କୁ ଇଏ କରିବା, ତାଙ୍କୁ ମୋ ନିଜ ଅନୁସାରେ ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡରୁ ଆସିଥିଲି, ଡିସିପ୍ଲିନ୍, କିଏ କ'ଣ କଲା ନ କଲା ଇମିଡ଼ିଏଟଲି ସସ୍ପେଣ୍ଡ କର, ଇଏ କର, ଏ କାମ କରିକିରି ଆସୁ ଆମେ। କିଛି ଯଦି କନଷ୍ଟେବଳଟା କିଛି କଲା, କାରଣ ମୁଁ ତା'ର ଇଏ ଥିଲି, ଆଉ ଯଦି ମୁଁ ସେଠି ଜୀବନ ଯାକ ଗୋଟେ ଅଲଗା ଶୃଙ୍ଖଳା ରହିଲି, ଅଲଗା କଣ୍ଟ୍ରୋଲ କରି ଆସିଲି, ଆଉ ସେଠି ରହିଲି ଗୁଣ୍ଡା ଗୁଡ଼ାକୁ ନିପାତ କଲି ବମ୍ବେରେ, ଏଠି ଆସି ଗୁଣ୍ଡା ବାହିନୀ କରିଲି, ଏଗୁଡ଼ା ଲୋକଙ୍କୁ ଲାଗିଲାଣି, ସେଟା ଚଲେଇଲେ। ମୁଁ କହିଲି ନା, ଦୁଇ ତିନିଟା ଚ୍ୟାନେଲ୍ ସେ କଲେ, ଦୁଇ ତିନିଟା ଚ୍ୟାନେଲ୍ ସେମାନେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଥିଲେ, ତାଙ୍କର ପଲିଟିକାଲ କ'ଣ ଥିଲା ରିଜନ୍ରୁ ତାର ବଳି କେଉଁଠି ନା କେଉଁଠି ମଝିରେ ମଝିରେ ମୋ ଫଟୋ ବି ଦେଖାଇ ଦେଉଥିଲେ।
ତ ଗୁଣ୍ଡା ବାହିନୀ ନାଁରେ ରିଜନ୍।
କିନ୍ତୁ ଫର୍ଚୁନେଟଲି କେଉଁ ଜାଗାରେ ସେମିତି ଜୀବନରେ ହେଇନି। ମୋତେ ମୋ ଏଗେନଷ୍ଟ ଲୋକ ହେଇଛନ୍ତି, କିନ୍ତୁ ମୋ ଚରିତ୍ର ଉପରେ, ମୋର ଇଣ୍ଟିଗ୍ରିଟି ଉପରେ, ମୋର ଉଦ୍ଦେଶ୍ୟ ଉପରେ କେହି ନା କରିପାରିବେନି।
ଦାଗ ଆଙ୍ଗୁଠି ଉଠେଇ
ତ ମୁଁ ତ କରେନି ସେସବୁ କାମ ନା, I don't do that things. So ମୁଁ ସିନା ମୁଁ ବିୟର ପିଇଲେ କହିବେ ହୁଇସ୍କି ପିଇଲା, ମୁଁ ପାଣି ପିଇଲେ କ'ଣ କହିବେ? ମୁଁ 5 ଟଙ୍କା ନେଲେ କହିବେ 5 ଲକ୍ଷ ନେଇଗଲା। ମୁଁ 5 ପଇସା ନ ଛୁଇଁଛି, କିଏ କ'ଣ କରିବ? ସୋ I M
sir, Biju ଯୁବ ବାହିନୀ ଏଇ ଯେଉଁ ଘଟଣା ହେଲା, ଏଇ ଯେଉଁ ବର୍ତ୍ତମାନ ଯେଉଁ ଫନି ଆସିଲା, ସେଇ ସମୟରେ ବହୁତ ସମାଲୋଚନା କରାଗଲା, ବିଜୁ ଯୁବ ବାହିନୀ ଗଲା କୁଆଡ଼େ?
ନାଇଁ, ବିଜୁ ଯୁବ ବାହିନୀ ସେଥିରେ ବି କାମ କରିଛି। କ'ଣ ହେଉଛି, ସେମାନେ ୟୁନିଫର୍ମ ଫିନିଫର୍ମ ପିନ୍ଧୁନଥିଲେ, କ'ଣ କରୁଥିଲେ ସେତେବେଳେ? ମୁଁ ଏଥିରେ ଫନି ବେଳେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇ ଯେଉଁ ଫନି ବେଳେ ପ୍ରଥମ କଥା ମୁଁ ସେଥିରୁ ଡିଟାଚ୍ ହେଇଗଲି। ତାପରେ ବିଜୁ ଯୁବ ବାହିନୀର କିଏ ନେତୃତ୍ୱ ନେଲା, କ'ଣ କଲା, ସେମାନେ କେଉଁ ରୋଲ୍ କରୁଥିଲେ ତା ବିଷୟରେ ମୁଁ ଜାଣିନି ଆଉ ଟିପ୍ପଣୀ ବି କରିବାକୁ ଚାହୁଁନି। କାରଣ କ'ଣ ହୁଏ, ସକ୍ସେସର ପ୍ରେଡ଼ିସେସର ଗୋଟେ ସିଣ୍ଡ୍ରୋମ୍ ଥାଏ ଗଭର୍ଣ୍ଣମେଣ୍ଟରେ। ଯେ କଲେକ୍ଟର ନୂଆ, ଯେଉଁ ପୁରୁଣା କଲେକ୍ଟର କହେ ହଁ ଇଏ ମୁଁ ଯେତେବେଳେ ଏମିତି ହେଉଥିଲା, ଏ ନୂଆ ଦେଖ କେମିତି ହେଉଛି। ମୁଁ କହିବି ଏନା ମୁଁ ବିଜୁ ଯୁବ ବାହିନୀ ଥିଲାବେଳେ ସବୁ ବଢ଼ିଆ ଥିଲା, ମୁଁ ଗଲା ପରେ ଏଗୁଡ଼ା ସବୁ ବିଶୃଙ୍ଖଳା ହେଇଯାଇଛନ୍ତି। ଏସବୁ ଜିନିଷ ଗୁଡ଼ା କହିକି ମୁଁ ଜିନିଷଟାକୁ ମୁଁ ଜାଣିନି ନା, ମୁଁ ତାପରେ କେମିତି ଚାଲିଲା। ମୁଁ 6 ମାସରୁ ଡିଟାଚ୍ ହେଇଛି, 3 ମାସରୁ ମୁଁ ଅଫିସିଆଲି ଡିଟାଚ୍ ହେଇଛି, 3 ମାସ ମୁଁ ଏଇ ପଲିଟିକାଲ କାମରେ ମୁଁ ଲାଗିଯାଇଛି। କାରଣ ମୋତେ କହିଥିଲେ ଆପଣ ରେଡ଼ି ହୁଅନ୍ତୁ।
ତେଣୁ ବିଜୁ ଯୁବ ବାହିନୀର କ'ଣ ହେଲା ନହେଲା ତ ଆପଣ କିନକା କିଛି କହିପାରିବା?
ମୁଁ ବେଶୀ ମୁଁ ବେଶୀ କହିପାରିବି ଟିକେ ମୁଁ।
ସାର୍, ଆଉ ଗୋଟେ ଜିନିଷ ହେଉଛି ମେଜର, ଆଉ ଗୋଟେ ବହୁତ ଜିନିଷ ବି ଅଛି, ଆପଣ ସେ ଆଲୋଚନା କରିବେ।
କୁହନ୍ତୁ।
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଯେଉଁ ରାଜନୀତିରେ ଯେଉଁ ଆସିଲେ, ବର୍ତ୍ତମାନ ନିର୍ବାଚନ ଲଢ଼ି ସାରିଛନ୍ତି।
ନିଶ୍ଚୟ।
ଏବଂ ଅଭିଜ୍ଞତାଟା କ'ଣ? ଏଇ ଯେଉଁ ବ୍ୟୁରୋକ୍ରାସିରେ ଆପଣ କାମ କରୁଥିଲେ, ପୋଲିସ ମନୋଭାବ ଥିଲା, ଲୋକଙ୍କ ସାଙ୍ଗରେ ଆସିକି ମିଶିକି ତାଙ୍କୁ ଭୋଟ ମାଗିବାଟା କେତେ ଡିଫିକଲ୍ଟ, ସେସବୁ ଜିନିଷଟାକୁ ଆପଣଙ୍କର
ନିଶ୍ଚୟ, ଆପଣ ଯାହା କହିଛନ୍ତି ମୁଁ ତାର ଉତ୍ତର ଦେବି। ମୋତେ ମୁଁ ବାଇ ଦ ବାଇ କହିଲି, ମୁଁ କହିଲି ଆଗର ମଦୁଆ ଗୁଡ଼ାକୁ ଦେଖିକି ମୁଁ ତାଙ୍କୁ ସିଧା ମୁହଁରେ ମାରୁଥିଲି ବମ୍ବେରେ, ଏବେ ମଦୁଆ ଗୁଡ଼ାକୁ ନେଇକି ମୁଁ ସେଲ୍ଫି ନେଉଛି। ମୁଁ ଗୋଟେ ଜଣଙ୍କୁ କହିଲି, କହିଲେ କ'ଣ କରୁଛୁ? ମୋତେ ଜଣେ ପଚାରିଲା, ମୋର ସାଙ୍ଗ କହିଲା ଅରୂପ ଆଗେ, କହିଲେ କ'ଣ କେମିତି ଅଭିଜ୍ଞତା? ମୁଁ ତାକୁ ବାଇ ଦ ବାଇ ଗୋଟେ ମଜାରେ କହିଲି, ମୁଁ କହିଲି ଦେଖ, ଏ ଯେତେବେଳେ ମଦୁଆ ଗୁଡ଼ା ଆସୁଥିଲେ ତାଙ୍କୁ ସିଧା ମୁହଁରେ ମୁଁ ବାଡ଼ଉଥିଲି, ଏବେ ସେଗୁଡ଼ାକ ମୋତେ କୁଣ୍ଢେଇକି ସେଲ୍ଫି ନେବାକୁ ପଡ଼ୁଛି। ମାନେ Bai the Bai ଜୋକ୍ରେ କହିଲି।
This is the difference.
ମାନେ ଏଥିରେ ନିଶ୍ଚୟ ମୁଁ ଯଦି କହିବି ନାହିଁ ଏଟା ସେଇଆ ଏଟା ସେଇଆ ନୁହଁ, ଏଥିରେ ବହୁତ ଅଲଗା ଜିନିଷ। ଖାଲି ଏଟା କେବଳ ଏଇ ଯେଉଁ ଲୋକସେବା, ଇଏ ସେବା, ହାତ ଯୋଡ଼ା, ଇଏ କରା, ହଠାତ୍ କିନି 15 ଦିନ 20 ଦିନ ଆଗରୁ ତୁମେ ସିଲେକ୍ଟ ହେଇଗଲ, ସେ ବସ୍ତିରେ କାହାକୁ ଜାଣିନ, ସେ ଗାଁରେ କାହାକୁ ଜାଣିନ, ହଠାତ୍ କିନି ସମସ୍ତଙ୍କୁ ଯାଇକି ଏମିତି ମୁଣ୍ଡିଆ ମାରିକି ଇଏ କରିକି, କାହାର ଗୋଡ଼ ଛୁଇଁକି, କାହା ଘରେ ଯାଇକି ଲସି ପିଇକି, ଏଗୁଡ଼ା ହିପୋକ୍ରେସି ଗୁଡ଼ା। ଶୁଣନ୍ତୁ, ମୋତେ କିନ୍ତୁ କରିବାକୁ ପଡ଼ିଲା। ମୁଁ ଏମିତି ଛାଏ, ମୁଁ ଥକି ଯାଇଥାଏ, ହାତ ମାନେ ଥାଏ ରାଲିରେ, ମୋତେ ପଛରୁ କୁହନ୍ତୁ, ଆଜ୍ଞା ଟିକେ ସିଆଡ଼ୁ କରନ୍ତୁ, ମୁଁ ହାତ ଉଠେଇକି ସିଆଡ଼ୁ କରିଦେଉଥାଏ, ନା ଟିକେ ହସି ଦିଅନ୍ତୁ, କାରଣ ମୁଁ ଥକି ଯାଇଥାଏ। ମୁଁ ବାଧ୍ୟ ହେଇକି ଥକି ଯାଇକି ମୋର ପାଣି ପିଇନି, ଟିକେ ହସି ଦିଅନ୍ତୁ, ହାତ କରନ୍ତୁ। ଏଇସବୁ ଜିନିଷ ଗୁଡ଼ା ଆପଣ ଯଦି କହିବେ ଆପଣ ତଥାପି ସବୁ ଜାଗାରେ ସେଇଆ ଥାଏ।
ହିପୋକ୍ରାସିଟା?
ନାଇଁ, ହିପୋକ୍ରାସି ନୁହେଁ ଏଇଟା, maybe this is the ନାଇଁ, ଯେମିତି ଆମେ ପୋଲିସରେ ଥିଲାବେଳେ ସେ ନେତାଟା ଚୋର ଥିଲେ ବି ଆମେ ସାଲ୍ୟୁଟ୍ କରୁ, ଯଦି ସେ ମିନିଷ୍ଟର ହେଇଗଲା।
Style of ହଁ ହଁ
ସେ କେତେବେଳେ ଆମର ଦାଗି ଥାଏ, ବହୁତ ହେଇଛି। କେତେବେଳେ ସେ କାଲି ଜିତିକି ସେ ମିନିଷ୍ଟର ହେଇଯାଏ, ଆମେ ଛିଡ଼ା ହେଇଥାଉ। ଯେତେବେଳେ ସେ ଯିବ, ଆମେ ବାଧ୍ୟ ହେଇ ସାଲ୍ୟୁଟ୍ କରିବାକୁ ପଡ଼େ। It is a part of drill. ଏଇଗୁଡ଼ା ବି ରାଜନୀତିରେ ବି ମୋ ମତ ଅନୁସାରେ ଗୁଡ଼ାଏ ଡ୍ରିଲ୍ ବି ଥାଏ। ଏମିତି ଆମେ ଜାଣିଛୁ ଆମର ସେ ନ ଦେଖି ଆମେ ଦେଖି ଥକି ଯାଇଥାଉ। ଗାଡ଼ି ଯାଉଥାଏ, ଲୋକଗୁଡ଼ା ଅନେଇଥାନ୍ତି, ଆମେ ତାକୁ ଏମିତି ଏମିତି କେତେବେଳେ ଯାଇକି କାହା ଘରେ ଯାଇକି କିଏ ଗୋଟେ ଲସି ଦେଲାଣି, କିଏ ଗୋଟେ କହିଲେ ଆପଣ ଟିକେ ଚାହା ପିଇକି ଯିବେ, ଆମେ ବସିକି ପିଉ, ଇଚ୍ଛା ନଥାଏ ପିଇବାକୁ। କେତେବେଳେ ମନେ କରିବୁ ଏଇ ପାଣିଟା ବି ଭଲ କି ନାହିଁ, କାରଣ ଦେହ ଖରାପ ହେଇଯିବ କି ନାହିଁ। ତଥାପି ଏଇ ଯେଉଁ ଦଳିତ ଗୁଡ଼ାକୁ ନେଇକି ଯେଉଁ ଫଟୋ ନିଖାନ୍ତି, ଆପଣ ଦେଖିଥିବେ, ଏଇ ଯେଉଁ ରାହୁଲ ଗାନ୍ଧୀ, ଏଇ ଯେଉଁ ବୈଜୟନ୍ତ ପଣ୍ଡା, ଏସବୁ କୁଣ୍ଡା କୁଣ୍ଡି କରନ୍ତି, ଏଇ ଯେଉଁ ଫଟୋ ଅପ୍ସ ଗୁଡ଼ା, ଏଇ ଯେଉଁ ଜିନିଷ ଗୁଡ଼ା ନ୍ୟାଚୁରାଲି କେଉଁଠି ନା କେଉଁଠି ଆମେ ଏଇଟା ଭଲ ଲାଗେନି। But once you have come, ମୁଁ ଯେମିତି କହିଲି, ପୋଲିସରେ ଗଲା କ୍ଷଣି ଆପଣଙ୍କୁ ସେଇଟା ସାଲ୍ୟୁଟ୍ କରିବାକୁ ପଡ଼ିବ, ଖରାପ ଲୋକ ହେଲେ ବି। ସେଇଟା ଗୋଟେ ଡ୍ରିଲ୍। ଏଟା ବି ଗୋଟେ କେତେଟା ପ୍ରୋଟୋକଲ୍ ଅଛି, କେତେଟା ଇଏ ଅଛି। ଏଇନା ଯେମିତି ଗୋଟେ ଶୃଙ୍ଖଳିତ ପାର୍ଟି, ଆପଣ କହିବେ ବିଜେଡ଼ି କେମିତି, ଇଏ କେମିତି, ମୁଁ ବିଜେଡ଼ିର ସଦସ୍ୟଟେ। ଯଦି ମୋତେ ବିଜେଡ଼ି, ମୁଁ କେମିତି କହିବି ବିଜେଡ଼ି ବିରୁଦ୍ଧରେ? ଆପଣ ଯଦି କହିବେ ବିଜେଡ଼ି ବିଷୟରେ ଆପଣ କ'ଣ କହିବେ, ମୁଁ କିଛି କହିପାରିବିନି, କାରଣ ମୁଁ ଏଠିକାର
ପାର୍ଟିର ଜଣେ ଶୃଙ୍ଖଳିତ
ପାର୍ଟିର ସଦସ୍ୟ, ମୁଁ ଶୃଙ୍ଖଳିତ। ମୁଁ ଯେତେବେଳେ ଡିସିପି ଥିଲି, ମୋର କମିଶନର କେମିତି ଥିଲେ ବି ମୁଁ ତାଙ୍କ ଏଗେନଷ୍ଟ କହିପାରିବି?
ସେଟାକୁ ଆଉ
ମୋର ପାର୍ଟି କେମିତି ଥିଲେ ବି ନ୍ୟାଚୁରାଲି ମୁଁ ଏଇନା ଗୋଟେ ଶୃଙ୍ଖଳିତ ସଦସ୍ୟ। ଯେତେବେଳେ ମୋତେ ଏଇଟା ଭଲ ଲାଗିବନି, ଯଦି ମୁଁ ରିଜାଇନ୍ କରି ପଳେଇବି ଅଲଗା କଥା, କିନ୍ତୁ ଯେତେ ପର୍ଯ୍ୟନ୍ତ ଏଥିରେ ରହିଛି ମୋର ପ୍ରତିବଦ୍ଧତା ରହିବ, କାରଣ ମୋର କ୍ୟାରେକ୍ଟର ସେଇଆ। ମୁଁ ସେଠି ଯେତେ ପର୍ଯ୍ୟନ୍ତ ମୁଁ ରହିଛି।
ସାର୍, ଆପଣଙ୍କର ଆଉ ପଲିଟିକାଲ କ୍ୟାରିୟର ତ ଆମେ ଏଇଟା ଶୁଣିଲେ, ଆପଣଙ୍କର ବମ୍ବେ ପୋଲିସ କମିଶନର ଭାବରେ ବହୁତ ଅଭିଜ୍ଞତା ଥିବ। ଆଉ ସେସବୁ ବିଷୟରେ ଟିକେ ଆମେ ଜାଣିବାକୁ ଚାହିଁବା ଯେ ବାର ବୁଷ୍ଟର ବୋଲିକି ଆପଣଙ୍କୁ ବି ମିଡ଼ିଆ ସେଠି ଆକ୍ଷେପ ମାନେ ନାଁ ଦେଇଥିଲା, କ'ଣ ସେଇ ଜିନିଷଟା?
ସେ ବାର ମାନେ ଏଇ ଯେଉଁ ବାର ଗୁଡ଼ା, ସେଇଟା ସବୁ ଛୋଟ କଥାଟା। ମେନ୍ କଥା ହେଲା ସେ ବାର ଯେଉଁ ଡିସ୍କୋ ଫିସ୍କୋ ଥାଏ, ଯେଉଁ ଲେଡ଼ିଜ୍ କ୍ଲବ୍ ଗୁଡ଼ା ଥାଏ, ସେ ସବୁ ଡେରିରେ ଖୋଲା ରହନ୍ତି। ସେଥିରୁ ଗୁଡ଼ାଏ ପଇସା ମିଳେ, ପୋଲିସ ଷ୍ଟେସନକୁ ମିଳେ, ରାଜନେତାଙ୍କୁ ମିଳେ, ସମସ୍ତଙ୍କୁ ମିଳେ। ଆଉ ସେମାନେ ବି ଯାଇକି, କାରଣ ସେମାନେ ଭଲ ପଇସା କମାନ୍ତି, ଇଏ କରନ୍ତି, ସେମାନେ ସବୁ ବଣ୍ଟାବଣ୍ଟି କରନ୍ତି। ସେଇଠି ରାତି ସେମାନେ 12ଟା ପର୍ଯ୍ୟନ୍ତ ପରମିସନ୍ ଥାଏ, ସେମାନେ 3ଟା ପର୍ଯ୍ୟନ୍ତ ଚଲେଇବେ। ତା ଭିତରେ ନ୍ୟାଚୁରାଲି ଆମେ ଏସବୁ ବନ୍ଦ ବାନ୍ଦ କରିବାକୁ କହୁ। ବନ୍ଦ ବାନ୍ଦ କଲେ ତାଙ୍କ ଲବି ଅଛି ଭଲ ବାରବାଲାଙ୍କର, ଆଉ ସେମାନେ କେଉଁଠି ନା କେଉଁଠି ଦବାବ ଆଣନ୍ତି, ପଲିଟିକାଲ ଦବାବ ଆଣନ୍ତି, ଇଏ ଆଣନ୍ତି, ସେ ଆମ ଉପରେ ଦବାବ ଗୋଟେ ପ୍ରେସର ଆଣନ୍ତି। ଆଉ ମୁଁ ସେମାନଙ୍କୁ ମାନିଲିନି। ସେଥିରେ ପୋଲିସ ଷ୍ଟେସନ ବାଲା ତାଙ୍କୁ ଗୋଟେ ଷ୍ଟେଡ଼ି ଗୋଟେ ଇନକମ୍ ବି ଥାଏ, ସବୁ ପୋଲିସ ଷ୍ଟେସନ ବନ୍ଧା ହେଇଥାଏ, ସେଗୁଡ଼ା ସବୁ ବହୁତ ଭଲ ପଇସା ଥାଏ ସେଥିରେ। ସେ ପୋଲିସ ଷ୍ଟେସନକୁ ଦବେଇବାର it's not difficult, ମାନେ ଗୋଟେ କମିଶନର ଭାବେ ତ ଇଜିଲି ଦବେଇ ହେବ। ବଟ୍ ବାକି ଯେଉଁ ଏନଭାୟରନମେଣ୍ଟ ସମସ୍ତେ ତା ଦେହରେ ଚଳିଛନ୍ତି। ମୁଁ ତାଙ୍କୁ ଟିକେ ଟାଇମ୍ ଉପରେ ବନ୍ଦ କର, ଇଏ କର, ତାଙ୍କ ଉପରେ ଯେଉଁ ରେଷ୍ଟ୍ରିକ୍ସନ୍ ଗୁଡ଼ା ଲ ଅନୁସାରେ ମୁଁ କଲା ପରେ ସେଟା ମୋ ବିରୁଦ୍ଧରେ ଟିକେ ସେମାନେ ଲବିଟା ହେଲା। କିନ୍ତୁ ମୁଁ ଆକ୍ଚୁଆଲି ମୁଁ ତ ପୁରା ପାୱାରରେ ଥିଲି, ଆଉ ମୋର ଆଟିଚ୍ୟୁଡ଼୍ ବି ଅଲଗା, ସେମାନେ ନ ମାନିକି ତାଙ୍କୁ ବାଡ଼ିଆ ବାଡ଼ି କରିକି ମୁଁ ସବୁ ଠିକ୍ କରିଥିଲି।
ସାର୍, ଆଜାଦ ମଇଦାନର ରାୟଟ୍ କଥାରେ ଯେଉଁଟା କୁହାଯାଏ, ଆପଣ ପଲିଟିକାଲ ଭିକ୍ଟିମ୍ ବି ହେଇଥିଲେ। ଆପଣ ଏକୁଟିଆ ସିଙ୍ଗଲ ହ୍ୟାଣ୍ଡେଡ଼ ଯାଇକି 50,000 ଲୋକଙ୍କୁ ଅଟକେଇ ପାରିଥିଲେ ବୋଲିକି ମିଡ଼ିଆ ଯାହା ରିପୋର୍ଟ ଆସୁଥିଲା ସେତେବେଳେ।
ନା, ସେଟା ମୁଁ କରିଛି, ସେଟା ମୁଁ କରିଛି ସେଟା। ଆଉ ତା ପାଇଁ
କୁହାଯାଏ ଯେ ଆପଣ ପଲିଟିକାଲ ଭିକ୍ଟିମ୍ ହେଇଥିଲେ।
ପଲିଟିକାଲ ଭିକ୍ଟିମ୍ ମୁଁ ହେଇଥିଲି କାରଣ ମୋତେ ପଲିଟିକାଲି ସେମାନେ ଚାହୁଁନଥିଲେ, କାରଣ ଦୁଇଟା କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଥିଲା, ତା ଦେହରେ ପୃଥ୍ୱୀରାଜ ଚୌହାନ ଚିଫ୍ ମିନିଷ୍ଟର ଥିଲେ, ଇଏ ଆମର ଆର୍ ଆର୍ ପାଟିଲ ଥିଲେ ଡେପୁଟି, ଶରଦ ପାୱାର ଇନଡାଇରେକ୍ଟଲି ହ୍ୟାଣ୍ଡେଲ୍ କରୁଥିଲେ।
ହ୍ୟାଣ୍ଡେଲ୍ କରୁଥିଲେ।
ତାଙ୍କର ଗୁଡ଼ାଏ କାମ ଥାଏ ଏନ୍ସିପି ଫେନ୍ସିପିଙ୍କର, ସେମାନେ କାମ କିମ୍ବା ଚିଫ୍ ମିନିଷ୍ଟର ଯିଏ ଥିଲେ ସେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ଅତି ଅନେଷ୍ଟ। ଇଏ ବି ଅନେଷ୍ଟ ଲୋକ ଥିଲେ, ଡେପୁଟି ଚିଫ୍ ମିନିଷ୍ଟର ଆର୍ ଆର୍ ପାଟିଲ, ସେ ବି ଅତି ଅନେଷ୍ଟ। କିନ୍ତୁ ତାଙ୍କର ଯେଉଁ ଲୋକ ଗୁଡ଼ା ରାଜ ଠାକରେଙ୍କୁ ଗୋଟେ ୟୁଜ୍ ହେଲା ଯେମିତି ଏଥର ନାଇଁ, ତାଙ୍କୁ ସେ ରାଜ ଠାକରେ ଏଥର ଯେମିତି ୟୁଜ୍ କରିଥିଲେ ଏଇ ଯେଉଁ ଇଲେକ୍ସନରେ, ସେଇଭଳିଆ ରାଜ ଠାକରେ ସଦାବେଳେ ୟୁଜ୍ ହେଉଥାଏ।
resignation demand।
ତାକୁ କ'ଣ ମିଳେ କ'ଣ ମିଳେ ସେ ଜାଣିଥିବ, କିନ୍ତୁ ସେ ୟୁଜ୍ ହୁଏ, ସେ ଗୋଟେ ଥାଏ ୱେପନ୍। ଏଟା ମେନ୍ ହେଲା ଏନ୍ସିପି ମୋତେ ଚାହିଁଲାନି, ଆଉ ସେମାନେ ଚିଫ୍ ମିନିଷ୍ଟର ମୋତେ ଚାହିଁଲେ, ଆଉ ସେଇ ଏଇଟାର ଗୋଟେ ଆଳ ପାଇକି ସେ ମୋତେ ଗୋଟେ ଇଏ କରିକି ମୋତେ ଗୋଟେ ମାନେ ସେ କହିଲେ, ଅରୂପ ପଟ୍ଟନାୟକ ନ ହଟିଲେ ଆମେ ୱିଡ୍ର କରିଦେବୁ ସପୋର୍ଟ। ମୋତେ ଚିଫ୍ ମିନିଷ୍ଟର ନିଜେ କହିଛନ୍ତି। ମୋତେ ଏଇ ଆଜାଦ ମଇଦାନରେ ଗୋଟେ ଆଳ କରିକି, କାରଣ ମୁଁ ତାଙ୍କୁ ବହୁତ ଜାଗାରେ ତାଙ୍କୁ ମାନୁନଥିଲି, ତାଙ୍କ କଥା ଜମା ଶୁଣୁନଥିଲି, ଏଇଟା ଗୋଟେ ଚାନ୍ସ ନେଇକି ମୋ ରିମୁଭାଲ୍ କଲେ ଆଉ କ'ଣ।
ସେଇଟା ଗୋଟେ ସାର୍। ଆଉ କ'ଣ ଆପଣଙ୍କର ତ ବିଭିନ୍ନ ଅଣ୍ଡରୱାର୍ଲଡ ସବୁ ବମ୍ବେରେ ତ ବଡ଼ ବଡ଼ ଅଣ୍ଡରୱାର୍ଲଡ ସବୁ ସବୁ ସେ ଥିଲେ।
ଥିଲେ, ଏବେ ନାହାନ୍ତି।
ସେ ସମୟରେ ଆପଣ କାମ କରୁଥିଲେ, ଆପଣଙ୍କର ଅଭିଜ୍ଞତା ବିଷୟରେ ଆପଣ କିଛି କୁହନ୍ତୁ।
ସେ time ଥିଲା। ନା, ଅଭିଜ୍ଞତା କ'ଣ, ଲୋଖଣ୍ଡବାଲା ସୁଟ୍ ଆଉଟ୍ରେ ମୁଁ ଲିଡ୍ କଲି, ଏଇ ଯେଉଁ ପୁରାଟା, ଏଇ ଯେଉଁ ମାଏ ଡୋଲସ୍ ଫୋଲସ୍ରେ। ତାପରେ 92 ରାଇଟ୍ସରେ ମୁଁ ପୁରା ଲିଡ୍ କରିଥିଲି। ତାପରେ ଏଇ ଯେଉଁ ମେନ୍ କଥା ଗୁଡ଼ା, ଛୋଟା ରାଜନ ହେଲା, ଏଇ ଯେଉଁ ଦାଉଦର ହେଲା, ତାର ଯେଉଁ ମେନ୍ ମେନ୍ ଲୋକ ଗୁଡ଼ାଙ୍କୁ ଆମେ ସବୁ ଡାଇରେକ୍ଟଲି, ସେମାନେ କହିଲେ ଏଇଟା ଡି ଗ୍ୟାଙ୍ଗ, ମୁଁ କହିଲି मेरा ପି ଗ୍ୟାଙ୍ଗ है, चलेंगे ज़रा क्या है। ମାନେ ମୋର ଟିକେ, ମୁଁ କହିଲି ନା, ଯେଉଁଠି ମୋତେ ଟିକେ ଯେଉଁଠି ଆପଣ ମୋତେ ଡରେଇବାକୁ ଚେଷ୍ଟା କରିବେ, ମୁଁ ନିଶ୍ଚୟ ସେଇଠି ଯିବି। ସେଇଟା ହେଉଛି ମୋ ନେଚର୍। ଯେଉଁଠି ଆପଣ କହିଲେ ଏଇଟା ଆପଣ ହାରିଗଲେ କି ଆପଣ ଇଏ କଲେ, ସେଇଠି ମୁଁ ଚଢ଼ିବି। ମୋର ସେଇଟା, ମୁଁ ଯେଉଁ ଏବେ ପବ୍ଲିକ୍ ଲାଇଫ୍ରେ ଯେଉଁ କହିଲି ଆପଣ ଆସୁଛି, ଇଲେକ୍ଟ୍ରାଲ୍ ଲାଇଫ୍ କ'ଣ କ'ଣ ହେବ ମୁଁ ଜାଣିନି, ସେଟା ମୋର ସେମିତି ଇଏ ନାହିଁ। କିନ୍ତୁ ପବ୍ଲିକ୍ ଲାଇଫ୍ରେ ମୁଁ ବହୁତ ଏଇନା ବିଜି ରହିବି, ଗାଁ ଗଣ୍ଡାରେ ବୁଲିବି, ମୋ ନିଜରେ ବୁଲିବି। ତାପରେ ନ୍ୟାଚୁରାଲି ମୁଁ ପାର୍ଟିରେ ଅଛି, ପାର୍ଟି ଯାହା ଯାହା କହିବ ମୁଁ କରିବି। ପାର୍ଟି ତ କିଛି କହିନି ମୋତେ, ମୁଁ ତ ସେମିତି କିଛି ନେତା ବି ନୁହଁ ଏଠି। ମୋତେ ଗୋଟେ ଟିକେଟ୍ ସିନା ଦେଲେ ପାର୍ଲାମେଣ୍ଟର, କିନ୍ତୁ ମୁଁ ସେଠି ମୋ ହାତରେ କିଛି ସେମିତି କିଛି ପଦ ନାହିଁ। ମୁଁ କିଛି ସେକ୍ରେଟାରୀ ନୁହଁ କି ଭାଇସ୍ ପ୍ରେସିଡେଣ୍ଟ ନୁହଁ କିମ୍ବା ମୁଁ ମୋତେ ନାହିଁ, ପାର୍ଟିର ସେମିତି କିଛି ପଦ ମୋ ହାତରେ ନାହିଁ। ମୁଁ ନିଶ୍ଚୟ ଯେତେବେଳେ ଜଏନ୍ କରିଛି ଆଉ ଯେତେବେଳେ ମୋର ଟିକେ ଲୟଲ୍ଟି, ଗ୍ରାଟିଚ୍ୟୁଡ଼ଟା ମୋର, it is not one of my shortcomings। ଯେତେବେଳେ ସେମାନେ ମୋତେ ହଠାତ୍ କିନି ମିନିଷ୍ଟର ଅଫ୍ ଷ୍ଟେଟ୍ ଦେଲେ, ଏତେ ଦେଲେ, ନବୀନ ମୋତେ ଯେଉଁ ଦେଖେଇଲେ, ନାଇଁ, ନବୀନ ଆଉ ଯେତେ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି, ମୋର ପ୍ରତିବଦ୍ଧତା ମୋର ପୁରୁଣା ଗୋଟେ କର୍ଣ୍ଣ ଭଳିଆ ସେଟା ମୋ ପାଇଁ ରହିବ।
ବିଶ୍ୱାସ ରଖିଛନ୍ତି ଯେଉଁ।
ସେ ମୋର ସେଟା କ୍ୟାରେକ୍ଟର। ସେଟା ମୁଁ ସେଥିରେ ପଲିଟିକାଲ କାଲକୁଲେସନ୍ କରିବିନି। ମୁଁ କାଲକୁଲେସନ୍ କରି କିଛି କାମ କରିନି ଜିନ୍ଦଗିରେ। ଯେଉଁଟା ମୋତେ ମୋ ଇନଷ୍ଟିଙ୍କ୍ଟ ଆସେ, ଯେଉଁଟା ମୋର କନସିୟନ୍ସ କୁହେ, ଯେଉଁଟା ମୁଁ କୁହେ ଏଇଟା ସତ୍, ଏଇଟା ସତ, ଏଇଟା ଉଚିତ, ଏଇଟା ହେଉଛି, ସେଇଟା ମୁଁ ମାଡ଼ିଯାଏ। ସେଟା ମୋର ସେଇ ରାସନେସ୍ କୁହ ତାକୁ, ଇନଷ୍ଟିଙ୍କ୍ଟ କୁହ, ସେଇ ଗୁଣଟା ମୋର। ମୁଁ ବହୁତ କାଲକୁଲେସନ୍ ବହୁତ କମ୍ କରେ। ମୋତେ ଯେଉଁଟା ଭଲ ଲାଗେନି, ମୁଁ ଆପଣଙ୍କୁ କହିଦେବି ଏଇଟା ଭଲ ଲାଗୁନି ଆପଣ।
ସାର୍, ଆଉ ଗୋଟେ ଜିନିଷ ଆପଣଙ୍କର, ଆଉ କ'ଣ ଜିନିଷ ବି ଆପଣଙ୍କର ଅଛି, ଏଇ ଯେଉଁ ଫିଲ୍ମ ଚଳଚ୍ଚିତ୍ର ଜଗତରେ ଆପଣଙ୍କର ବି
ନାଇଁ, ଚଳଚ୍ଚିତ୍ର ଜଗତରେ, ହଁ, ସେଟା ମୁଁ ବୁଝିଗଲି ଆପଣ କ'ଣ କହିବାକୁ ଚାହୁଁଛନ୍ତି। କାରଣ ମୁଁ ସେ ଏରିଆରେ ଥିଲି ଡିସିପି 4 ବର୍ଷ ସେଠି। ସେତେବେଳେ ସବୁ କେସ୍ ଗୁଡ଼ା ବି ହେଲା, ଇଏ ହେଲା, ସିଏ ହେଲା, ସେ ଏଇ ସବୁଗୁଡ଼ା ଆମ ଆଖି ଆଗରେ ବଢ଼ିଛନ୍ତି ସମସ୍ତେ। ଅକ୍ଷୟ କୁମାର ହଉ, ଏଇ ସଲମାନ ହଉ, ଯେଉଁଗୁଡ଼ା ସେତେବେଳେ ତ ଆସି ବସୁଥିଲେ ଏଠି ସେଠି, ସବୁ ନୂଆ ନୂଆ ଶାହରୁଖ ହଉ, ସବୁ କେତେବେଳେ ନା କେତେବେଳେ ଆମର। ତାପରେ ଡିସିପିଟା ଅନଲାଇକ୍ ଅଦର ପ୍ଲେସେସ୍, ବମ୍ବେରେ ପୋଲିସଟା ବହୁତ ପାୱାରଫୁଲ୍ ଥିଲା। ଏବେ ସେତେ ମୋତେ ଲାଗୁନି, କିନ୍ତୁ 90sରେ ଇନଫ୍ଲୁଏନ୍ସ ବହୁତ ଥାଏ, ବହୁତ ଥାଏ ଇନଫ୍ଲୁଏନ୍ସ। ଆଉ ତାପରେ ଗୋଟେ ଗୋଟେ କାଣ୍ଡ ହେଉଥାଏ, କେତେବେଳେ ସୁଟ୍ ଆଉଟ୍ ହେଉଥାଏ, କେତେବେଳେ କ'ଣ ହେଉଥାଏ, ସବୁ ଜାଗାରେ ପୋଲିସଟା ରାଇଟ୍ସ ହେଉଥାଏ। ଯେତେ ଏଇସବୁ ହେବ, ପୋଲିସଟା ପ୍ରମିନେନ୍ସରେ ଆସିବ। ଆଉ ତା ମଝିରେ ମୁଁ ଗୋଟେ ୟଙ୍ଗ ଲୋକ ଥିଲି, ମୁଁ ଗୋଟେ ଟିକେ ଆଗ୍ରେସିଭ୍ ଥିଲି, ତ କେଉଁଠି ନା କେଉଁଠି ମୁଁ ପ୍ରମିନେନ୍ସରେ ରହୁଥିଲି। ଆଉ ମୋ ସେ ଏରିଆଟା ଯେଉଁଠି ଫିଲ୍ମ ବାଲା ରହନ୍ତି, ବାନ୍ଦ୍ରା, ଜୁହୁ, ବର୍ସୋବା, ଯେଉଁଠି ତାଙ୍କ ଘର ଫର, ଯେଉଁଠି ସୁଟିଂ ଫୁଟିଂ ହୁଏ, ସେ ଏରିଆଟା ମୋ ଅଣ୍ଡରରେ ଥିଲା। ତ ସେଇଠୁ ସ୍ୱାଭାବିକ ଭାବରେ ସେମାନଙ୍କ ସାଙ୍ଗରେ ମୋର ସମ୍ପର୍କ ଆସିଛି। ଆଉ କେଉଁଠି କେସ୍ ଉପରେ ହେଇଛି, କେଉଁଠି ସୋସିଆଲି ହେଇଛି, ତାଙ୍କର କିଛି ନା କିଛି ଲେଟ୍ ନାଇଟ୍ ପାର୍ଟି କରନ୍ତି ଏମାନେ ସବୁ। ମାନେ ୟାଙ୍କ ଲାଇଫ୍ ଷ୍ଟାଇଲ୍ଟା ଅଲଗା, କେଉଁଠି ପିଆ ପିଇ କରିଥିବେ, କ'ଣ କରିଥିବେ, କିଏ ଗୋଟେ ଯେମିତି ସଲମାନ ଖାନ କାହା ଉପରେ ଚଢ଼ିଗଲା କିମ୍ବା ଏଇ ଯେଉଁ ଦିବ୍ୟା ଭାରତୀ ଟିକେ ପଡ଼ିଲା, ତାଙ୍କର କିଛି ନା କିଛି ଏଇ ଟାଇପ୍ର ଗଣ୍ଡଗୋଳ ଚାଲୁଥାଏ। ଏଇନା କମ୍ ହେଇଗଲାଣି, କାରଣ ଏଇଟା ବହୁତ ଏବେ ବହୁତ ବିଜି ରହୁଛନ୍ତି। ସେତେବେଳେ ଯେତେବେଳେ ଥିଲା 90sରେ ତାଙ୍କର ଶୃଙ୍ଖଳା ନଥିଲା। ଏବେ କ'ଣ ତାଙ୍କର ଏଇ ଯେଉଁ କର୍ପୋରେଟାଇଜ୍ ହେଇଯାଇଛି ବଲିଉଡ଼ଟା, ମିନିଟ୍ ଟୁ ମିନିଟ୍ ତାଙ୍କୁ କାମ କରୁଛନ୍ତି। ସେଠୁ ଏବେ ଗଣ୍ଡଗୋଳଟା କମ୍ ହେଇଯାଇଛି। ବମ୍ବେରେ ଅଣ୍ଡରୱାର୍ଲଡ଼ ବି ଗଣ୍ଡଗୋଳ ନାହିଁ, ବଲିଉଡ଼ର ବି କିଛି ନାହିଁ, ବହୁତ ଶାନ୍ତ ଅଛି ଏନା ବମ୍ବେ। ଆମ ବେଳେ ବହୁତ ଅଶାନ୍ତ ଥିଲା।
ସାର୍, ଆଉ ଗୋଟେ ଜିନିଷ, ଆପଣ ବ୍ୟୁରୋକ୍ରାସିରେ ବି ଥିଲେ, ଆପଣ ପଲିଟିକାଲ ପ୍ରେସର କେତେ ଦୂର ସାର୍ ରହିଥାଏ?
ନାଇଁ, ମୋ ଉପରେ ପ୍ରାୟ ପଲିଟିକାଲ ପ୍ରେସର ଦିଅନ୍ତିନି। ସେ ଜାଣିଛନ୍ତି ଏ ଲୋକଟା, ଟୁ ଭେରି ଫ୍ରାଙ୍କଲି, ସେମାନେ କରନ୍ତି ଅନ୍ୟ ଆଡ଼େ। ତାପରେ ମୋତେ କ'ଣ ହେଇଥିଲା, ମୋତେ ସବୁ ଚିଫ୍ ମିନିଷ୍ଟର ଗୁଡ଼ା ସବୁ ଜାଣିଯାଇଥିଲେ। ମୁଁ ଯେଉଁଠି ଆରମ୍ଭ କଲି ଲାତୁର, ମୋର ପ୍ରଥମ ପୋଷ୍ଟିଂ ହେଲା ଲାତୁର ଜିଲ୍ଲା। ତାର ଏମଏଲଏ ଥିଲେ ବିଲାସରାव ଦେଶମୁଖ, ଏମପି ଥିଲେ ଶିବରାଜ ପାଟିଲ। ତାପରେ ନାଗପୁର ଗଲି, ସେଠି ବି ସବୁ ଜାଗାରେ ମିନିଷ୍ଟର ଚିଫ୍ ଯେଉଁଗୁଡ଼ା ରହିଲେ। ଆଉ ମୁଁ ଟିକେ ସଦାବେଳେ ଭୋଲାଟାଇଲ୍ ଥାଏ, କିଛି ନା କିଛି ବାଡ଼ିଆ ପିଟା ଚାଲିଥାଏ, କ'ଣ ଥାଏ, ମୋ ଉପରେ କେସ୍, ମୋ ଉପରେ ଏନକ୍ୱାରି ଥାଏ, ନ କିଛି ନା କିଛି ମୁଁ ସଦାବେଳେ ପିକ୍ଚର ଥାଏ। କେତେବେଳେ ଆସେମ୍ବଲିରେ ହୋ ହା ହେଉଥାଏ ମୋ ଉପରେ, ଆକୁ ସସ୍ପେଣ୍ଡ କର, ଇଏ ବାଡ଼େଇଛି, ଇଏ କରିଛି, ବାଡ଼ିଆ ପିଟା ଉପରେ, ଆଉ କିଛି ନାହିଁ। ସବୁ ଜାଣିଥିଲେ ମୋତେ।
ସାର୍, ଏମିତି ଗୋଟେ କିଛି ଅଭିଜ୍ଞତା କୁହନ୍ତୁ ଯେ ଜାଣିବା ପାଇଁ ସମସ୍ତେ, ଯେ କେଉଁଟା ଗୋଟେ ମେଜର ଜିନିଷରେ ଆପଣ ଫସି ଯାଇଥିଲେ, ଯେଉଁଥିରେ କି ରକ୍ଷା ପାଇଯାଇଛନ୍ତି କି ସେ ଟାଇପ୍ର ଗୋଟେ ଅଭିଜ୍ଞତା ମେମୋରେବଲ୍, ଯେଉଁଟା ସବୁଦିନ ପାଇଁ ଆପଣଙ୍କ ମନେ ରହିବ?
ନାଇଁ, ମୋର ନାଇଁ, ଅଭିଜ୍ଞତା ନାଇଁ, ବହୁତ ଅଛି ଆଜ୍ଞା। ସେ କହିଲେ ମୋତେ ଦୁଇ ଟ୍ରଙ୍କ ଅଛି ସେମିତି ମୋ ଉପରେ ଏନକ୍ୱାରି ହଁ, ମୋ ଉପରେ ଦୁଇ ଟ୍ରଙ୍କ ଅଛି। ଆଉ ମୁଁ ଯଦି ମୋତେ ଜଣେ କହିଲେ ଆପଣ ଯଦି ଅଟୋବାୟୋଗ୍ରାଫି କାହିଁ ଲେଖୁନାହାନ୍ତି, ଏତେ ଆପଣ ଫେମସ୍ ଲୋକ। ମୁଁ କହିଲି, ଅଟୋବାୟୋଗ୍ରାଫି ଲେଖିଲେ ସେଇ ଯେଉଁ ଚାପ୍ଟର ଗୁଡ଼ା ବି ଲେଖା ହେବ। ମାନେ ମୁଁ ବହୁତ ମାନେ ପୁଲିସ ଚାକିରିରେ ଯେମିତି ଗୋଟେ ଆର୍ମିରେ ପିସ୍ ସେଣ୍ଟର ଗୋଟେ ଥାଏ ଆଉ ଗୋଟେ ଆକ୍ଟିଭ୍ ସେଣ୍ଟର ଥାଏ, ମୁଁ ଥ୍ରୁ ଆଉଟ୍ ରହିଲି ଆକ୍ଟିଭ୍ ସେଣ୍ଟରରେ। ଆଉ ମୋ ଭଳିଆ ଟେମ୍ପରାମେଣ୍ଟର ଲୋକ, ମୋ ଉପରେ ବହୁତ ଜିନିଷ ଯାଇଛି। କେତେବେଳେ କେଉଁଠି ବାଡ଼େଇଛି, କେତେବେଳେ କ'ଣ ଏନକ୍ୱାରି ହେଇଛି, କେତେବେଳେ କେତେ କ'ଣ ହେଇଛି, କେତେବେଳେ ସବୁ ବହୁତ ଜିନିଷ। ଏନକାଉଣ୍ଟର ଗୁଡ଼ା ଯେଉଁଗୁଡ଼ା ହେଲା, ସେଥିରେ ବି ମୁଁ ଅସୁବିଧାରେ ପଡ଼ିଛି। ଏ ଲୋଖଣ୍ଡବାଲା ସୁଟ୍ ଆଉଟ୍ରେ ମୁଁ ଅସୁବିଧାରେ ପଡ଼ିଛି। କାରଣ ଆମେ ସିନା ବାହାରେ, ଆପଣ ଦେଖୁଛନ୍ତି ଲୋଖଣ୍ଡବାଲା ସୁଟ୍ ଆଉଟ୍, ଇଏ ମାରିଦେଲା, ସିଏ ମାରିଦେଲା, ତା ପଛରେ ଯେଉଁ ଇଏ ଗୁଡ଼ା ହୁଏ, ଯେଉଁ ପିଟିସନ୍ ଗୁଡ଼ା ହୁଏ, କୋର୍ଟରେ ହୁଏ, ତାପରେ ପଛରେ ଏଗୁଡ଼ା ଲାଗିଯାଆନ୍ତି, ଯେଉଁ ଲବି ଗୁଡ଼ା, ବିଲ୍ଡର ଫିଲ୍ଡର ଗୁଡ଼ା ତମ ପଛରେ। ଆମେ ସେଠି କ'ଣ ମାନେ ସେମାନଙ୍କ ଭିତରେ ଗୋଟେ ଆମେ ଏଠୁ ଓଡ଼ିଶାରୁ ଯାଇଛୁ, ଡେଲାଙ୍ଗରୁ ଯାଇଛୁ, ତାଙ୍କ ଆଗରେ ଆମେ କିଏ? ମୁଁ ତ 150 ବର୍ଷ ଗୋଟିଏ ଓଡ଼ିଆ, ଆମର ଲବି କ'ଣ? ମୁଁ ତ କହିଲି ମୁଁ ହୋମ୍ ମିନିଷ୍ଟରଙ୍କୁ, मैंने क्या सब बोला, तुम्हारा कोई सपोर्ट करने वाला नहीं है। मैंने कहा, मैं उड़िया एक हूँ, मैं क्या लॉबी बनाऊंगा?
हाँ, यहाँ से क्या?
बोला, आपका लॉबी है क्या? मैंने कहा, लॉबी अकेला उड़िया हूँ 150 साल में, अभी आगे भी कोई नहीं, मैं क्या लॉबी? ମୁଁ କହିଲି, କ'ଣ ଲବି କରିବି? आप जो करना है आप करिए।
ସାର୍, ଆମେ ତ ଏଇଟା ବିଷୟରେ ଆଲୋଚନା କଲେ, ଆପଣଙ୍କର ଫ୍ୟାମିଲି ଲାଇଫ୍ରେ କିଛି କିଛି?
ମୋ ଦୁଇ ପୁଅ। ବଡ଼ ପୁଅ ସେ ବାହାରେ ବଢ଼ିଗଲେ, ତେଣୁ ବାହାରେ ରହିଲି। ଆଉ ସେ ଓଡ଼ିଶା ଭଲ ପାଆନ୍ତି। ଆଉ ଛୋଟଟା ଆସିଥିଲା ଇଏ ବେଳେ। ଛୋଟ ପୁଅ ନାଁ ହେଉଛି, ସିଏ ଲରେ ଏଠି ଗଭର୍ଣ୍ଣମେଣ୍ଟ ଲ କଲେଜ କଲା, ଫେର ଆମେରିକାରୁ ବି କଲା। ଏଇନା ସିନିୟର ଗୋଟେ ପ୍ରିନ୍ସିପାଲ୍ ଆସୋସିଏଟ୍ ଅଛି ଶ୍ରୀ ଅମରଚାନ୍ଦ ମଙ୍ଗଳଦାସ। ଅମରଚାନ୍ଦ ମଙ୍ଗଳଦାସ ଗୋଟେ ବଡ଼ ଲ ଫର୍ମ ଅଛି ବମ୍ବେରେ, ସେଥିରେ ଅଛି। ବାହାସାହା ହେଇଗଲାଣି। ତା ୱାଇଫ୍ ବି ମାନେ ଗୋଟେ ଭଲ ଡିଜାଇନର।
ବମ୍ବେରେ? ବମ୍ବେରେ ଏଷ୍ଟାବ୍ଲିଶ?
ସେମାନେ ବମ୍ବେରେ ଅଛନ୍ତି। ବଡ଼ ପୁଅ ସିଏ ଲଣ୍ଡନରେ ଅଛି। ସେ ଲଣ୍ଡନ ବିଜନେସ୍ ସ୍କୁଲରୁ ପାସ୍ କଲା MBA, ସେଠି ପ୍ରାଇଭେଟ୍ ଇକ୍ୱିଟିରେ ଅଛି। ବହୁତ ଶାନ୍ତଶିଷ୍ଟ ବଡ଼ ପୁଅ ଦୁଇ ଜଣ। ଅନଲାଇକ୍ ମି, ସେମାନେ ଏତେ ଟେମ୍ପରାମେଣ୍ଟାଲ ନୁହନ୍ତି। ମୁଁ ବହୁତ ଟେମ୍ପରାମେଣ୍ଟାଲ, ବହୁତ ଥିଲି, ବହୁତ ଆଗ୍ରେସିଭ୍। ଏଇନା ଆସ୍ତେ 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 ସେ ଜିନିଷଟା କମିଯାଉଛି ମୋର ବୟସ ସାଙ୍ଗରେ। ଆଉ ତାପରେ ରାଜନୀତି ସବୁଠୁ ବଡ଼ କଥା, ଏଇଟା ସବୁଠୁ ବଡ଼ ଜିନିଷ ଆପଣ ଯେଉଁ ଏଇଟା ମୁଁ କହିପାରିନି, ସବୁଠୁ ବଡ଼ ରାଜନୀତି ମୋତେ ଥଣ୍ଡା କରାଉଛି, ପୁରା କରିନି, ଆହୁରି ଥଣ୍ଡା କରାଉଛି।
ପୁରା ନମ୍ର।
ରାଜନୀତି is a ଗୋଟେ ହମ୍ବଲିଂ ଏକ୍ସପିରିଏନ୍ସ। ମୁଁ କହିଲି ନା, ସବୁ ଜାଗାରେ ହାତ ଯୋଡ଼ି ଯୋଡ଼ି ମରା ମରା କରୁ ରାମ ରାମ ହେବ। ଆମେ ଲୋକ ଯେତେ ହେଲେ ବି ଆମର ଯେଉଁ ଠାଣି ଥିଲା ବମ୍ବେରେ, ଯଦି ଆମେ ହାତ ଯୋଡ଼ି ବୁଲୁଥାନ୍ତୁ, ପୋଲିସ ଚାକିରି କରିଥାନ୍ତି, ଏ ଦାଉଦ ଫାଉଦ ଖାଇ ଦେଇଥାନ୍ତେ।
ହଁ ହଁ
ବୁଝିଲେ?
Naturally, ହଁ।
ଏଠି କ'ଣ ହେଲା, ସେଠୁ ଆସ୍ତେ ଆସ୍ତେ ଏଇ ପଲିଟିକ୍ସରେ ପ୍ରଥମ କଥା ଲୋକଙ୍କ ସାଙ୍ଗେ ମିଶୁଛି, ଗୁଡ଼ାଏ ସାଲ୍ୟୁଟ୍ ଖାଇଲେ ନା ଗୁଡ଼ାଏ ସାଲ୍ୟୁଟ୍ ଦେଉଛି ବାପସ। ସେଠୁ ନମସ୍କାର କରି କରି ମରା ମରା ରାମ ରାମ ହେଉଛି। ଏଇଟା ଭଲ ଲାଗୁଛି, ଯେଉଁଟା ମୁଁ ଚାହୁଁଥିଲି, ଆଉ ଗୋଟେ ଅଲଗା ଏକ୍ସପିରିଏନ୍ସ। ଆଉ ଯଦି ନ ଚାହିଁବି ମୋତେ ଯେଉଁ
ଆପଣ ଲାଇଫ ଷ୍ଟାଇଲ୍ ପୁରା ଚେଞ୍ଜ।
ଲାଇଫ୍ ଷ୍ଟାଇଲ୍ଟା ମୋର ସିମ୍ପଲ୍ ସଦାବେଳେ ଆଜ୍ଞା। ମୋର ଏଠି କିଏ ବସିକି କୋଇ କ୍ଲବ୍ ଫ୍ଲବ୍ ପିଆ ପିଇ ନାହିଁ ମୋର। ମୋର ସେଇ ପଢ଼ାପଢ଼ି ଅଛି, ଗଛ ଫଛ ଦେଖେ। ମୋର ଫ୍ୟାମିଲି ଲୋକ ମୁଁ। ମୋର ବହୁତ ଲାଇଫ୍ ଷ୍ଟାଇଲ୍ଟା ମୂଳରୁ ସେମିତି। ଗାଁ ଗଣ୍ଡାରେ ଏମିତି ଜାଗାରେ ମୁଁ ମିଶିଯିବି। ଆଉ ଏଇନା ବି ଯାଇକି ପୋଖରୀ ଭିତରେ ପଶିକି ମୁଁ ଦଳୁଆ ପୋଖରୀ ଭିତରେ ପଶିକି ଆସିଯିବି। ଗାଁରେ ପୋଖରୀ ଅଛି, ମୁଁ ସେଇଟା ମୋତେ ଭଲ ପାଏ ସେଇଟା। ସେଠି people don't know me from outside. ମୁଁ ବହୁତ ରୁଟେଡ଼୍, ଆଉ ସେଇ ଯୋଗୁଁ ଆସିଛି। ନହେଲେ ମୋ ଦରକାର କ'ଣ ଏଇଠି? ମୁଁ ତ ଆରାମରେ କର୍ପୋରେଟ୍ ଚାକିରି ପାଇକି ରହିଥାନ୍ତି ବମ୍ବେରେ। ଆରାମ ଘର ଫର ଅଛି ସେଠି, ମୋ ଗଭର୍ଣ୍ଣମେଣ୍ଟ ଦେଇଛି ସେଠି। ମୁଁ କାହିଁକି ଏଠି ଆସିକି କ'ଣ ମୋର ମାନେ ମୁଁ ତ କହିଲି, ମୁଁ ନେତା ଫେତା ନୁହଁ ଏଠି। ମୁଁ ଆସିଲେ କେତେ, ନ ଆସିଲେ କେତେ, ବିଜେଡ଼ିରେ ଢାଳେ ପାଣି ଗଲେ କେତେ, ନ ଗଲେ କେତେ ସମୁଦ୍ରର, ଓ ବିଜେପି ହଉ, ବିଜେଡ଼ି ହଉ, ଯେଉଁ ପାର୍ଟି ହଉ, Arup Patnaik, how does it make a difference? ସେମାନେ ମୋତେ ଆକୋମୋଡେଟ୍ କରୁଛନ୍ତି, ମୋତେ କିଛି ଗୋଟେ ୱାର୍ଦି ଦେଖିଲେ କ'ଣ କଲେ, ସେ ତାଙ୍କର କଥା। ନହେଲେ ହଠାତ୍ କିନି ଲୋକ ଗୁଡ଼ା ଜୀବନ ଯାଉଛନ୍ତି, ଗୋଟେ MLA ticket ମିଳୁନି କି ଗୋଟେ କର୍ପୋରେଟ୍ ଟିକେଟ୍ ମିଳୁନି, ମୋତେ ହଠାତ୍ କିନି ଆସି ଦେଇ ଦେଉଛନ୍ତି କ'ଣ? ମାନେ I am lucky fellow.
ହଁ, ତାପରେ ଆପଣ ହାରିଗଲା ପରେ ଗୋଟେ ଅଛି ଯେଉଁ ରାଜ୍ୟସଭା ପାଇଁ ଯେଉଁ ଚାରିଟା ସିଟ୍ ଖାଲି ହେଉଛି, ସେଥିପାଇଁ ଆପଣ ଆଗ୍ରହ
ନାଇଁ, ମୁଁ ଦେଖନ୍ତୁ, ମୁଁ କ'ଣ କହିଲି, କାଲି ଯଦି ମୋତେ କହିବେ ଏଇ ଅଫିସଟା ସମ୍ଭାଳ, ମୁଁ ଯିବି। ଯେତେ ପର୍ଯ୍ୟନ୍ତ ମୁଁ ପୋଲିସରେ ଥିଲାବେଳେ ମୋତେ କମିଶନର କଲେ, ମୁଁ କମିଶନର ଗଲି। ଆଚ୍ଛା, କମିଶନର ହଟେଇ ଦେଲେ, ମୋତେ ଗୋଟେ ଏକଦମ ବାଜେ ଜାଗାକୁ ପଠେଇଦେଲେ, ଓ ବଡ଼ ପୋଷ୍ଟରେ, DG ପୋଷ୍ଟରେ, କିନ୍ତୁ nothing compare to the commissioner. ମୁଁ ସେଠି ଗଲି ଆର ଦିନ, ଯେଉଁଠି ମୁଁ 50,000 ମୋର ଅଣ୍ଡରରେ ଥିଲେ, ମୁଁ ଯେଉଁଠି 50,000 କନଷ୍ଟେବଲ୍ ଥିଲେ, 7,000 ଅଫିସର ମୋ ଅଣ୍ଡରରେ ଥିଲେ, କମିଶନର ପୋଲିସ। ରାତାରାତି ମୋତେ ଟ୍ରାନ୍ସଫର୍ ହେଲା। ରାତାରାତି ନାହିଁ, ଦିନରେ 12ଟା ବେଳେ, ଦିନ 12ଟା ବେଳେ ଟିଭିରେ ଦେଖିଲି ମୁଁ ମୋ ଟ୍ରାନ୍ସଫର୍ଟା। ମୁଁ ଟିଭି ଘରେ ବସିଛି, ୟୁନିଫର୍ମ ଚଢ଼ଉଛି ଯିବା ପାଇଁକି, ଟିଭିରେ ଦେଖୁଛି ଅରୂପ ପଟ୍ଟନାୟକ ଟ୍ରାନ୍ସଫର୍। ମୁଁ ସେଠି କ'ଣ ଯିବି କମିଶନର ଅଫିସକୁ? ମୁଁ ଗଲି ଆର ଅଫିସକୁ, ଯେଉଁଠି କେତେ ଲୋକ ବସିଥିଲେ, 25ଟା, ତା ଦେହରେ କେହି ସବ୍ ଇନ୍ସପେକ୍ଟର ବି ନାହିଁ, କେରାଣ୍ଡି ଗୁଡ଼ା। ମୁଁ ସେଠି ବସିଲି।
ଫେର 2 ଦେଢ଼ ବର୍ଷ ରହିଲି ସେଠି। ମାନେ କହୁଛି, ସେଇଭଳିଆ ଲାଇଫ୍ ଆମେ ଯାଇଛୁ। ଏଇନା ତ ସେମିତି କିଛି ନାହିଁ ବି, କାରଣ ମୋର ତ ପୁରା ଖାଲି ଇଲେକ୍ସନ୍ ଲଢ଼ିଲି। ମୁଁ କହିଲି, ମୋତେ କେହି ଚିହ୍ନି ନଥିଲେ। ଏଇନା 15 ଲକ୍ଷ ଲୋକ ଚିହ୍ନିଲେ।
ଆପଣ ରାଜ୍ୟସଭା ପାଇଁ ସେମିତି ଇଣ୍ଟରେଷ୍ଟେଡ୍?
ଦେଖନ୍ତୁ, ମୁଁ ପରା କହିଲି, ଏଇନା ମୋର କ'ଣ ଅଛି? ଆମେ ପୋଷ୍ଟ ରିଟାୟାରମେଣ୍ଟ ଫେଲୋ, ମୁଁ ଗୋଟେ ପେନସନରଟା। ଏଇଟା ଯଦି କିଛି ନଥାନ୍ତା, ମୁଁ କ'ଣ କରିଥାନ୍ତି? ବହି ପଢ଼ିଥାନ୍ତି, ସକାଳେ ଯାଇକି ନଖ ଘଷିଥାନ୍ତି, ନହେଲେ ଲାଫିଂ କ୍ଲବ୍ରେ ଥାନ୍ତି, ନହେଲେ କେଉଁଠି ଭୁବନେଶ୍ୱର କ୍ଲବ୍ ଫ୍ଲବ୍ ଯାଇକି ବସିଥାନ୍ତି। ଆଉ କେଉଁ କ୍ଲବ୍ରେ ମୁଁ ମେମ୍ବର ଅଛି ସବୁ। ମୁଁ ମେମ୍ବର ଅଛି ଦୁଇ ତିନିଟା କ୍ଲବ୍ର। ମୁଁ ଯାଉନି, ନହେଲେ ଯାଇଥାନ୍ତି। ସାଙ୍ଗ ଫାଙ୍ଗ ଅଛନ୍ତି, କଟକ କ୍ଲବ୍ରେ ଯାଇଥାନ୍ତି, ସେଠି ମେମ୍ବର। ଆମେ ଏଠି ସବୁ ଅଛୁ, ଆମେ ଯେଉଁ ଯାଇକି ସାଙ୍ଗମାନେ ଅଛନ୍ତି, ପୁରୁଣା ସାଙ୍ଗ, କିଏ ଛୋଟବେଳୁ ବଢ଼ିଛି, ସେସବୁ କରିଥାନ୍ତୁ ଯଦି ଏଠି ଆସିଥାନ୍ତି, ନହେଲେ ବମ୍ବେରେ ବସିଥାନ୍ତି। ଯଦି ଏଇ ଟାଇମ୍ରେ ଏଇ ପବ୍ଲିକ୍ ଲାଇଫ୍ ଆସିଲା ପରେ ମୋତେ ଏଇସବୁ ଜିନିଷ ମିଳୁଛି, କାଲି ମୋତେ ଯାହା କହିବେ, ମୋତେ ଆପଣ ଯେଉଁ କହୁଛନ୍ତି ଅପସନ୍ ଗୁଡ଼ା, ସେଟା ସେଠି ମୁଁ ଚାହିଁଲେ କିଛି ହୁଏନି, କେହି ଚାହିଁଲେ କିଛି ହୁଏନି।
ନବୀନ ବାବୁ ଯାହା
ନାଇଁ, ନ୍ୟାଚୁରାଲି ଏଟା ଆପଣ ଜାଣିଛନ୍ତି ଭଲ କରି। ଯେଉଁଟା ସେ ଯାହା ଚାହିଁବେ, ମୋତେ ଯାହା ଯେମିତି ଆଦେଶ ମିଳିବ, ମୁଁ ସେ ଅନୁସାରେ ବାଧ୍ୟ, ଯେତେ ପର୍ଯ୍ୟନ୍ତ ପାର୍ଟିରେ ଅଛି।
ଆପଣ ସେ ପାଳନ କରିବେ। ସାର୍, ଆପଣଙ୍କର ଆଉ ଗୋଟେ ଜିନିଷ, ଆପଣ ଅବସର ସମୟଟା କ'ଣ ପଢ଼ିବାରେ କାଟନ୍ତି ନା ଖେଳିବାରେ ନା କୌଣସି ଗାର୍ଡେନିଂ କରିବାରେ?
ନା, ମୋର ସବୁଠୁ, ମୁଁ କହିଲି, ମୋର ସବୁଠୁ ପ୍ରିୟ ଜିନିଷ ହେଲା ପଢ଼ିବା।
ପଢ଼ିବା।
ସବୁ ଜିନିଷ ପଢ଼େ। ମାନେ ଏଇଠି ଆପଣ ଦେଖିବେ, ମରାଠୀ ବହି ଅଛି, ଓଡ଼ିଆ ବହି ଅଛି, ହିନ୍ଦୀ ବହି ଅଛି, ଇଂଲିଶ ଅଛି। ମୁଁ ସବୁଥିରେ, ମୋତେ ସବୁ ବହି ପଢ଼େ ମୁଁ, ଆଉ ସବୁ ଟାଇପ୍ର।
ମରାଠୀ ଭାଷା ଜାଣିଛନ୍ତି?
ପୁରା ପୁରା, ମାନେ 2 ଘଣ୍ଟା ମୁଁ ଭାଷଣ ଦେଇଦେବି ମରାଠୀ। ମୋ ଜୀବନ ରହିଲି ମରାଠୀ, ମହାରାଷ୍ଟ୍ରରେ, କେମିତି କେମିତି ଜାଣିବିନି? ମୁଁ ସ୍ପିରିଚୁଆଲି ବହୁତ ବହି ପଢ଼େ। ମୁଁ ଏବେ ବି ମାନେ ସିଡନି ସେଲ୍ଡନ୍ ଫେଲ୍ଡନ୍ ଏଇ ଟାଇପ୍ର ବହି ଗୁଡ଼ା ପଢ଼େ ଏବେ ବି। ତା ଦେହରେ ଅଲଗା ଅଲଗା ଟାଇପ୍ର ଆପଣ ଦେଖିବେ, ସବୁ ଟାଇପ୍ର ବହି ଅଛି। ସାଇନ୍ସ ଫିକ୍ସନ୍ଠୁ ନେଇ ସବୁ ପଢ଼େ। ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ ଥିଲି ମୁଁ, ସବୁ ଜିନିଷ ପଢ଼େ।
ଭଲ ଗାର୍ଡେନଟା ବି ଅଛି ଆପଣଙ୍କର।
ମୁଁ କରେ ସେଇଟା, ମୋତେ ଗାର୍ଡେନିଂଟା ମୁଁ କହିଲି ଆପଣଙ୍କୁ, ମୋ ଗଛ ଫଛ ଲଗା ଲଗି ଏସବୁ କରେ।
ବହୁତ ବହୁତ ଧନ୍ୟବାଦ, ଆମକୁ ସମୟ ଦେଲେ। ଆମ ସହିତ ଆଜି ଥିଲେ, ଖୋଲା ମନରେ ବହୁତ ଆଲୋଚନା କଲେ, ମନ ଖୋଲି ବି କଥା ହେଲେ। ଏକଦା ଅନ୍ୟମାନଙ୍କୁ ଠୁ ସାଲ୍ୟୁଟ୍ ନେଉଥିବା ଲୋକ ଏବେ ସାଲ୍ୟୁଟ୍ ମାରୁଛନ୍ତି। ତାଙ୍କର ଅନେକ ଅକୁହା କଥା ସେ ଆମକୁ କହିଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ନମସ୍କାର।